Hello my dear students, Jay Jagannath to all. ମୁଁ ସୌମ୍ୟ ସାର୍ ତୁମକୁ ସ୍ୱାଗତ କରୁଛି ଏସ୍ଆର୍ଏମ୍ କମର୍ସ ଆଉ କମ୍ପ୍ୟୁଟର କ୍ଲାସେସରେ। ତ ବର୍ତ୍ତମାନ ତମର ବହୁ ପ୍ରତୀକ୍ଷିତ ସବଜେକ୍ଟ, ଯୋଉଟା କି ସବୁ ପିଲାଙ୍କ ମନରେ କ୍ୱେଶ୍ଚିନ୍ ଥିଲା, ସାର୍ ଆମର ବିଏସ୍ଏମ୍ କେବେ ହବ, ବିଏସ୍ଏମ୍ କେବେ ହବ, କ୍ଲାସ ବିଏସ୍ଏମ୍ ର କ୍ଲାସ ଆଣନ୍ତୁ। ତ ଏବେ ସେଇ ବିଏସ୍ଏମ୍ ର କ୍ଲାସକୁ ନେଇ ମୁଁ ବର୍ତ୍ତମାନ ଆସିଗଲି। ତ ଅଧେ ପିଲା ବିଏସ୍ଏମ୍ ଶୁଣିଲେ ଭାରି ଖୁସି ହଉଥିବେ, ଆଉ ଅଧେ ପିଲା ସେ ବିଏସ୍ଏମ୍ ନାଁ ଶୁଣିଲା ବେଳକୁ ସେ କୁଆଡେ ଡେରି ହେଇଯିବେ। ଠିକ ଅଛି, କାରଣ ବିଏସ୍ଏମ୍ କୁ ନେଇକି ପିଲାଙ୍କର ବହୁତ ଏମିତି ମନ, ବିଏସ୍ଏମ୍ ତିରୁପତି କଣ ପଢିବ, ଭାରି କଷ୍ଟ ହେଲା, ଏମିତି ସବୁ ଭାରି ଭାବୁଥିବେ। କିନ୍ତୁ ପିଲେ, ଥରୁଟେ ଭିଡିଓକୁ ଦେଖ ଆଉ ବୁଝିବା ପାଇଁ ଚେଷ୍ଟା କର। ଇଚ୍ ଆଣ୍ଡ ଏଭ୍ରି ଟର୍ମ ପୁରା ବିଟ୍ ବାଇ ବିଟ୍ ମୁଁ ବୁଝେଇବି। ଓକେ, ଯଦି ବି ବୁଝିବା ସହିତ କିଛି ବି କନଫ୍ୟୁଜନ କି କିଛି ଡାଉଟ ରହୁଛି, ତ ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ କହିବ। ଓକେ, ଅଦରୱାଇଜ ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିକି ମତେ କ୍ୱେଶ୍ଚିନ୍ ମଧ୍ୟ ପଚାରି ପାରିବ। ଓକେ, ତ ଚାଲ ଆଉ ଲେଟ୍ ନ କରି ସିଧାସଳଖ ଆମେ ଆମ କ୍ଲାସକୁ ଷ୍ଟାର୍ଟ କରିବା। ତ କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଗୋଟିଏ କଥା କଣ, ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ କଣ କରନ୍ତୁ ପିଲେ? ଲାଇକ୍, ଭିଡିଓ ତଳେ ଗୋଟେ ଛୋଟିଆ କମେଣ୍ଟ, ଓକେ, ତା ସହିତ ଭିଡିଓକୁ ସେୟାର, ଆଉ କଣ କରିବେ, ଆଉ କଣ କରିବେ ନା ନିଶ୍ଚିତ ଭାବେ ସବସ୍କ୍ରାଇବ କରିକି ଯିବେ। ଠିକ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ତମକୁ ଏ ଜାଗାରେ ମୁଁ କହି ରଖୁଛି ଯେ ତମର କୋଶ୍ଚିନ୍ର ପାଟର୍ନ କଣ ରହୁଛି ବିଏସ୍ଏମ୍ ରେ। ଠିକ ଅଛି, ତ ସେଟା ଆମେ ଡିସ୍କସନ କରିବା, କାରଣ ଆଜି ଆମେ ଯାହା ଡିସ୍କସନ କରିବା ତ ସେଟା ତମର କୋର୍ସର ସିଲାବସ ଉପରେ ଆମେ ଡିସ୍କସନ କରିବା। ତା ସହିତ ତମର ଏକ୍ସାମର ବ୍ଲୁ ପ୍ରିଣ୍ଟ, ମିନ୍ସ ଏକ୍ସାମର କୋଶ୍ଚିନ୍ ପାଟର୍ନ କଣ ରହୁଛି କଣ ନାହିଁ, ବର୍ତ୍ତମାନ ଯାହା ଚାଲିଛି ସେଟା ମୁଁ ତମକୁ କହିବି। ପରେ ବି ଯଦି କିଛି ଚେଞ୍ଜ ହେଲା, ଚେଞ୍ଜ ତ ହବାର ନାହିଁ, ଯଦି ବି ଚେଞ୍ଜ ହେଲା ତା ଇନଫର୍ମେସନ ବି ମୁଁ ତମକୁ ପ୍ରୋଭାଇଡ କରିଦେବି। ଠିକ ଅଛି, ତା ସହିତ ଆଜି ଆମେ ୟୁନିଟ 1 ମଧ୍ୟ ଷ୍ଟାର୍ଟ କରିନବା। ଠିକ ଅଛି, ଯୋଉଥିରେ କି ଆମେ ଇଣ୍ଟ୍ରୋଡକ୍ସନ ସହିତ କିଛି କନସେପ୍ଟ, ଠିକ ଅଛି, ତା ସହିତ ଚାପ୍ଟର ଫାର୍ଷ୍ଟ କୋଶ୍ଚିନ୍ ଯାହା ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ସେଟା ମଧ୍ୟ ପଢିବା। ତ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ତମକୁ ଟିକେ ତମର ମାର୍କର ଡିଷ୍ଟ୍ରିବ୍ୟୁସନ, କଣ କଣ କୋଶ୍ଚିନ୍ ଆସୁଛି ସେଇଟା ତମକୁ କହି ରଖୁଛି। ଠିକ ଅଛି, ତ ମାର୍କ ଡିଷ୍ଟ୍ରିବ୍ୟୁସନରେ ତମର ଏମସିକ୍ୟୁ ପିଲେ ଚାରିଟା ୟୁନିଟ୍ ଅଛି ଯେହେତୁ, ଠିକ ଅଛି, ୟୁନିଟ୍ କେତେଟା ଅଛି ପିଲେ? ଚାରିଟା ଅଛି। ତ ଚାରିଟା ୟୁନିଟ ରୁ ଟୋଟାଲ ତମର ଏମସିକ୍ୟୁ ରେ 21 ମାର୍କ ଆସୁଛି। କେତେ ମାର୍କ ପିଲେ ଆସୁଛି? 21 ମାର୍କ ଏମସିକ୍ୟୁ ଆସୁଛି। ଠିକ ଅଛି, ତା ସହିତ 2 ମାର୍କସ ର କୋଶ୍ଚିନ୍ ଯୋଉ ଆସୁଛି, ତମକୁ ମ୍ୟାକ୍ସିମମ୍ 40 ୱାର୍ଡସ ଭିତରେ ଲେଖିବା ପାଇଁ ପଡିବ। ତ ଯୋଉ 40 ୱାର୍ଡସ ଭିତରେ ଲେଖିବା ପାଇଁ ପଡିବ, ସେଥିରେ ତମର, ଠିକ ଅଛି, କେତେ ନା 14 ମାର୍କସ, ଓକେ, ଅଛି। ଫୁଲ ମାର୍କ ହେଲା 14, ତାମାନେ ସାତଟା କୋଶ୍ଚିନ୍ କଲେ ତମକୁ 14 ମିଳିବ। ଓକେ, ତାପରେ ଯୋଉଟା ମିଡିୟମ ଆନ୍ସର ଅଛି, ଯୋଉଟା କି ତମର 3 ମାର୍କ ଇଚ୍ କୋଶ୍ଚିନ୍, ଯୋଉଟା କି 60 ରୁ 80 ୱାର୍ଡସ ଲେଖିବା ପାଇଁ ପଡିବ, ଯୋଉଟା କି ତମର 21 marks. Is that clear? ତାପରେ ଆଉ ଗୋଟେ ପଡୁଛି 8 ମାର୍କର, ଯୋଉଟା କି ଲଙ୍ଗ କୋଶ୍ଚିନ୍ ତମେ କହିପାରିବ, 300 ରୁ 350 ୱାର୍ଡସ ଭିତରେ ଲେଖିବା ପାଇଁ ପଡୁଛି। କାରଣ ଯୋଉଟା ଏମସିକ୍ୟୁ ଅଛି ସେଟା ହେଲା ତମର ଏ ଗ୍ରୁପରେ ଆସୁଛି, 2 ମାର୍କଟା ବି ଗ୍ରୁପରେ ଆସୁଛି, ଠିକ ଅଛି, 3 ମାର୍କଟା ସି ଗ୍ରୁପରେ ଆସୁଛି, ଆଉ 8 ମାର୍କଟା ତମର ଡି ଗ୍ରୁପରେ ଆସୁଛି। କ୍ଲିୟର? ତ ସେଥିରେ ତ 8 ମାର୍କର କୋଶ୍ଚିନ୍ ପଡୁଛି, ତମକୁ ତିନିଟା କରିବା ପାଇଁ ପଡିବ। ତ ସେଥିପାଇଁ ତମର ଅଛି ଟୋଟାଲ 24 ମାର୍କ। ମାନେ ତମକୁ ବୋର୍ଡରେ ସମୁଦାୟ 80 ମାର୍କର ଏକ୍ସାମ ଦେବାକୁ ପଡିବ। 80 ମାର୍କ ମାନେ କାହିଁକି ତମେ ଅଲରେଡି ଜାଣି ସାରିଛ ଯେ ଆଉ ଯୋଉ 20 ମାର୍କ ଅଛି, ତ 20 ମାର୍କଟା ହଉଛି ତମର ପ୍ରୋଜେକ୍ଟ, ଯୋଉଥିରେ କି ତମେ ପ୍ରୋଜେକ୍ଟ ସବମିଟ କଲେ 15, ଭାଇବା ପାଇଁ 5 ତମକୁ ଦିଆଯିବ। ଓକେ, ବୁଝିପାରିଲ? ଇଏ ହେଲା ତମର କୋଶ୍ଚିନ୍ ମାର୍କିଂ। ତାପରେ ବି ତମକୁ କହି ରଖୁଛି ଯେ ୟୁନିଟ 1 ରୁ କେତେଟା ଏମସିକ୍ୟୁ ଆସିବ, ୟୁନିଟ 2 ରୁ କେତେଟା ଆସିବ, ୟୁନିଟ 3 ରୁ କେତେଟା ଆସିବ, ୟୁନିଟ 4 ରୁ କେତେଟା ଆସିବ। ତ ଦେଖିନିଅ, ଏମସିକ୍ୟୁ ହଉଛି ୟୁନିଟ 1 ରୁ 6ଟା ଆସିବ, ୟୁନିଟ 2 ରୁ 6ଟା ଆସିବ, ୟୁନିଟ 3 ରୁ ମଧ୍ୟ 6ଟା ଆସିବ, ୟୁନିଟ 4 ରୁ 3ଟା ଆସିବ, ଟୋଟାଲ 21। ଠିକ ଅଛି, ଯେବେଠୁ ପାଟର୍ନ ଚେଞ୍ଜ ହେଇଛି ସେବେଠୁ କୋଶ୍ଚିନ୍ ଏଇ ପାଟର୍ନ ହିଁ ଆସୁଛି। କ୍ଲିୟର? ତାପରେ ଯୋଉ 2 ମାର୍କସ ର କୋଶ୍ଚିନ୍ ପଡୁଛି, ତ 2 ମାର୍କସ ର ୟୁନିଟ 1 ରୁ ତମର କଣ ହବ? ଟୋଟାଲ ତମକୁ ଦିଆଯାଇଥିବ ତିନିଟା କୋଶ୍ଚିନ୍ ଦିଆଯାଇଥିବ, ତ ତିନିଟାରୁ ତମକୁ ଦିଟା କରିବା ପାଇଁ ଲେଖା ହବ। ଠିକ ଅଛି, ସେଥିପାଇଁ ଲେଖା ଅଛି ଏନି ଟୁ ବିଟୱିନ୍ ଥ୍ରୀ, ତମେ ତିନିଟାରୁ ଦିଟା କରିବ। ଠିକ ଅଛି, ଯୋଉଥିରେ ତମକୁ 2 ଇଣ୍ଟୁ 2 4 ମାର୍କ ମିଳିବ। କମ୍ପ୍ଲିଟ, ବୁଝିଲା? ତା ମାନେ ତୁ ବୁଝ, ଗୋଟିଏ ନମ୍ବରରେ ତିନିଟା କୋଶ୍ଚିନ୍ ୟୁନିଟ 1 ର ଥିବ, ତା ଭିତରୁ ତମକୁ ଦିଟା କରିବାକୁ ପଡିବ। ମନେ ରହିଲା କଣ କହିଲି? ଗୋଟିଏ ନମ୍ବରରେ ୟୁନିଟ 1 ରୁ ତିନିଟା କୋଶ୍ଚିନ୍ ଥିବ, ତା ଦେହରୁ ଦିଟା କରିବାକୁ ପଡିବ। କମ୍ପ୍ଲିଟ। ତା ସହିତ, ଠିକ ଅଛି, ୟୁନିଟ 2 ରୁ ତମକୁ କଣ ଦିଆଯିବ ନା ଚାରିଟା କୋଶ୍ଚିନ୍ ଦିଆଯିବ, ଚାରିଟାରୁ ତମକୁ ଦିଟା କରିବାକୁ ପଡିବ। ଠିକ ଅଛି, ୟୁନିଟ 3 ରେ ସେମିତି ତମକୁ ତିନିଟା କୋଶ୍ଚିନ୍ ଦିଆଯିବ, ତିନିଟାରୁ ଦିଟା କରିବାକୁ ପଡିବ। ଠିକ ଅଛି, ୟୁନିଟ 4 ରେ ମଧ୍ୟ କଣ ହବ ତମକୁ ନା ଦିଟା କୋଶ୍ଚିନ୍ ଦିଆଯିବ, ତା ଦେହରୁ ତମକୁ ଗୋଟିଏ କୋଶ୍ଚିନ୍ କରିବାକୁ ପଡିବ। ଇଏ ହେଲା 2 ମାର୍କ। ଟୋଟାଲ ହେଲା ତମର ସାତଟା କୋଶ୍ଚିନ୍। ଠିକ ଅଛି, ଗଣିନିଅ, 2 2 4, 2 6 1 7, ସାତଟା କୋଶ୍ଚିନ୍, ସାତଟା କୋଶ୍ଚିନ୍ କୁ ହେଲା ତମର 14 ମାର୍କ। କମ୍ପ୍ଲିଟ, ବୁଝିହେଲା? ଦେନ୍ ତାପରେ 3 ମାର୍କ ଯଦି ଆସିବ, ତାହେଲେ 3 ମାର୍କରେ ତମର କଣ ନା ସେଇଭଳିଆ ସିଷ୍ଟମ, ୟୁନିଟ 1 ରୁ ତମକୁ ତିନିଟା କୋଶ୍ଚିନ୍ ଦିଆଯିବ, ତିନିଟାରୁ ତମେ ଦିଟା କରିବ। ଠିକ ଅଛି, ୟୁନିଟ 2 ରୁ ମଧ୍ୟ ତମକୁ ଚାରିଟା କୋଶ୍ଚିନ୍ ଦିଆଯିବ, ତା ଦେହରୁ ତମେ ଦିଟା କରିବ। ଠିକ ଅଛି, ଆଉ ୟୁନିଟ 3 ରୁ ତମକୁ ତିନିଟା କୋଶ୍ଚିନ୍ ଦିଆଯିବ, ତିନିଟାରୁ ତମେ ଦିଟା କରିବ। ଠିକ ଅଛି, ଆଉ ୟୁନିଟ 4 ରେ କଣ ହବ ନା ଦିଟା କୋଶ୍ଚିନ୍ ଦିଆଯିବ, ଦିଟାରୁ ତମକୁ ଗୋଟେ କରିବାକୁ ପଡିବ। ଓକେ, ଯୋଉଟା କି 7 3 21 ମାର୍କ। କମ୍ପ୍ଲିଟ, ବୁଝିହେଲା? ତାପରେ 8 ମାର୍କରେ ଯୋଉ କୋଶ୍ଚିନ୍ ପଡିବ, ତ ସେଟା କହିହବ ନାହିଁ, କାରଣ ତମର ଚାରିଟା ୟୁନିଟ୍ ଅଛି, ଠିକ ଅଛି? ତ ଚାରିଟା ୟୁନିଟ୍ ଯେହେତୁ ଅଛି, ତମକୁ ଛଅଟା କ୍ୱେଶ୍ଚିନ୍ ଦିଆଯିବ। ତ ଛଅଟାରୁ ତମକୁ ଯେକୌଣସି ତିନିଟା କରିବାକୁ ପଡିବ। ସେଥିପାଇଁ ଲେଖା ହେଇଛି ବିଟୱିନ୍ ସିକ୍ସ ଏନି ଥ୍ରୀ। ହେଲା, ଛଅଟାରୁ ଯେମିତି ହେଲେ ତମକୁ ତିନିଟା କରିବାକୁ ପଡିବ। ତ ସେଠି ଯାହା 2 ବର୍ଷର କ୍ୱେଶ୍ଚିନ୍ ଅଛି ବା ହେଇଛି ପ୍ରିଭିୟସ ରେ, ଠିକ ଅଛି, ତ ସେଥିରେ ୟୁନିଟ୍ 1 ରୁ ଆଉ ୟୁନିଟ୍ 2 ରୁ ସବୁବେଳେ ଦି ଦିଟା କ୍ୱେଶ୍ଚିନ୍ ଆସୁଛି। ହେଲା, ତାମାନେ ଯେ ୟୁନିଟ୍ 1, ୟୁନିଟ୍ 2 ଭଲସେ କ୍ଲିୟର ହେଇଗଲା, ତାମାନେ ସେ ଅଲରେଡି 8 ମାର୍କର କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ। ଓକେ, କମ୍ପ୍ଲିଟ, ବୁଝିଲା? ଦେନ୍ ତାପରେ ତାହେଲେ ତମର କେତେ ହେଲା ନା ତିନିଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବ, ତେଣୁ 8 3 କେତେ ହେଲା? 24। ଟୋଟାଲ ମାର୍କ ଏଠି ମିଶିକିରି କେତେ ହଉଛି ନା 80 ମାର୍କ। ତ ଇଏ ରହିଲା ତମର total details about question pattern. ତାପରେ ବର୍ତ୍ତମାନ ଆମେ ଟିକେ ଆମ ୟୁନିଟ୍ ଉପରେ ଡିସ୍କସନ କରିନେବା। ତ ୟୁନିଟ୍ 1 ରେ ତମେ ଯୋଉଟା ପଢିବ, ଠିକ ଅଛି, ୟୁନିଟ୍ 1 ରେ ଯୋଉଟା ପଢିବ, ତ ସେଥିରେ ଅଛି କଣ ନା nature, significance and function of management, ଠିକ ଅଛି। ୟୁନିଟ୍ 2 ରେ ଅଛି ପ୍ରିନ୍ସିପଲ ଅଫ ମ୍ୟାନେଜମେଣ୍ଟ, ତାପରେ ବିଜନେସ ଏନଭାୟରନମେଣ୍ଟ। ୟୁନିଟ୍ 3 ରେ କଣ ଅଛି? ଫାଇନାନ୍ସିଆଲ ମାର୍କେଟ୍ସ, ଠିକ ଅଛି, ତାପରେ ମାର୍କେଟିଂ ମ୍ୟାନେଜମେଣ୍ଟ। ୟୁନିଟ୍ 4 ରେ ଅଛି କଣ ନା କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ। କଣ ଅଛି? Consumer protection act. Okay, ତ ବର୍ତ୍ତମାନ ଆମେ ଟିକେ ଡିଟେଲ୍ସ ରେ କହି ରଖୁଛି। ୟୁନିଟ୍ 1 ରେ ଯାହା ଯାହା ତମର ରହିଲା ମ୍ୟାନେଜମେଣ୍ଟ ରେ, ତ ମ୍ୟାନେଜମେଣ୍ଟର ମିନିଂ କଣ, ଫିଚର୍ସ କଣ, ତାର ଅବଜେକ୍ଟିଭ, ତାର ଇମ୍ପୋର୍ଟାନ୍ସ, ଠିକ ଅଛି, ମ୍ୟାନେଜମେଣ୍ଟକୁ ଆର୍ଟ କୁହାଯାଇ ପାରିବ ନା ନାହିଁ, ସାଇନ୍ସ କୁହାଯାଇ ପାରିବ ନାହିଁ, ପ୍ରଫେସନ କୁହାଯାଇ ପାରିବ ନା ନାହିଁ, ଏଟା ୟୁନିଟ୍ 1 ର ଫାର୍ଷ୍ଟ ଚାପ୍ଟର, ଠିକ ଅଛି। ସେକେଣ୍ଡ, ସେଇ ଫାର୍ଷ୍ଟ ଚାପ୍ଟରରେ ମଧ୍ୟ ତମର ଅଛି ଆଉ ଗୋଟେ କଣ ନା ଲେଭେଲ୍ସ ଅଫ ମ୍ୟାନେଜମେଣ୍ଟ। ଆଉ ଗୋଟେ କଣ ଅଛି? Levels of management. Clear, ବୁଝିଲା? ତାପରେ ଚାପ୍ଟର 2, ୟୁନିଟ୍ 1 ଚାପ୍ଟର 2 ରେ ଅଛି ତମର ଫଙ୍କସନ୍ସ, ଠିକ ଅଛି। ମନେ ରଖ, ଏଟା ହେଲା ତମର ଚାପ୍ଟର 2, ଏଟା ହେଲା ତମର ଚାପ୍ଟର 1, ଆଉ ଏଟା ବି ତମର ଚାପ୍ଟର 1, ଠିକ ଅଛି। ଚାପ୍ଟର 2 ରେ ଅଛି କଣ? ଫଙ୍କସନ। ଫଙ୍କସନ ରେ ତମର ଅଛି planning, organizing, staffing, directing, controlling, ଯାହାର ତମେ ମିନିଂ, ଫିଚର ଆଉ ଇମ୍ପୋର୍ଟାନ୍ସ ପଢିବ। କ୍ଲିୟର? ଇଏ ହେଲା ଡିଟେଲ୍ସ ଆବାଉଟ ୟୁନିଟ୍ 1। ତ ୟୁନିଟ୍ 2 ହଉଛି କଣ ନା ପ୍ରିନ୍ସିପଲ। ତ ପ୍ରିନ୍ସିପଲ ରେ କଣ କଣ ପଢିବ ନା concept of significance, Fayol's principle, Taylor scientific management. ଇଏ ହେଲା ତମର ୟୁନିଟ୍ 1 ର ଚାପ୍ଟର 1, ଠିକ ଅଛି। ତାପରେ ଚାପ୍ଟର 2 ରେ ତମର କଣ ରହିବ ନା ଏନଭାୟରନମେଣ୍ଟ ର ମିନିଂ, ଇମ୍ପୋର୍ଟାନ୍ସ, ଡାଇମେନସନ ବା ଯୋଉଟା ଆମର ଫ୍ୟାକ୍ଟର୍ସ ବୋଲି କୁହାଯାଏ, liberalization, privatization, globalization in India. ତ ଇଏ ରହିଲା ତମର ଚାପ୍ଟର 2, ୟୁନିଟ୍ 2, ଠିକ ଅଛି। ନେକ୍ସଟ ଆମେ ୟୁନିଟ୍ 3 ର ଡିସ୍କସନ କରିବା। ୟୁନିଟ୍ 3 ର କଣ କଣ ଅଛି ନା ଫାଇନାନ୍ସିଆଲ ମାର୍କେଟ ରହିବ। ତ ଫାଇନାନ୍ସିଆଲ ମାର୍କେଟ ତମର କନସେପ୍ଟ ରହିବ, ଟାଇପ୍ସ ରହିବ, ମନି ରହିବ, ମନି ମାର୍କେଟ ବା କ୍ୟାପିଟାଲ ମାର୍କେଟ ରହିବ, ତା ସହିତ ସେବି ରହିବ, ଠିକ ଅଛି। ଏଇ ହେଲା ତମର ଚାପ୍ଟର 1, ଠିକ ଅଛି, ୟୁନିଟ୍ 3 ର। ତାପରେ ଚାପ୍ଟର 2 ରେ ତମର କଣ ରହିବ ନା ମାର୍କେଟିଂ ମ୍ୟାନେଜମେଣ୍ଟ। ମାର୍କେଟିଂ ମ୍ୟାନେଜମେଣ୍ଟ ର କନସେପ୍ଟ, ଠିକ ଅଛି, ତାର ଅବଜେକ୍ଟିଭସ, ତାର mix, okay, mix product, price, place, promotion, okay, ତାପରେ ଆଡଭର୍ଟାଇଜମେଣ୍ଟ, ଠିକ ଅଛି, ସେଲ୍ସ। ତ ଏଠି ଯୋଉ ଲେଖା ହେଇଛି ପିଲେ ପିଆର, ଠିକ ଅଛି, ପିଆର ମାନେ ହେଲା କଣ ତମର ନା ପବ୍ଲିକ ରିଲେସନ, ଠିକ ଅଛି, କଣ ନା ପବ୍ଲିକ ରିଲେସନ। Okay, complete. ତ ୟୁନିଟ୍ 4 ରେ ରହିଲା ତମର କନଜ୍ୟୁମର ପ୍ରୋଟେକ୍ସନ, ତାର କନସେପ୍ଟ ପଢିବ, ତାର ଇମ୍ପୋର୍ଟାନ୍ସ, ତାପରେ ଆକ୍ଟ 1986 ବି ଅଛି, ଏଟା ପୁରୁଣା ସିଲାବସ ଅନୁସାରେ। ଯଦି ନୂଆ ବହି ଦେଖିବ, ତମର କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ମଧ୍ୟ ଅଛି, ମାନେ 2019। ଓକେ, ତ ଦିଟା ତମେ ପଢିବ ମିଶେଇକିରି, ଯାହା ଯାହା ଚେଞ୍ଜେସ୍ ଅଛି, କିଛି ନାହିଁ, ବାସ୍ ଚେଞ୍ଜେସ୍ କିଛି କିଛି ଅଛି। ଓକେ, ନହେଲେ ବାକିର ଯାହା ଥିଓରିର ପଏଣ୍ଟ ଗୁଡାକ ଅଛି ସିମିଲାର ଅଛି, କେବଳ କିଛି କିଛି ଜାଗାରେ କିଛି ପରିବର୍ତ୍ତନ ଅଛି, ଯୋଉ ପରିବର୍ତ୍ତନଟା ତମକୁ 2019 ଆକ୍ଟ ଅନୁସାରେ କଣ କଣ ଚେଞ୍ଜେସ୍ ହେଇଛି ସେଇଟା କୁହାଯିବ। ଓକେ, କମ୍ପ୍ଲିଟ। ସହିତ ତମର ରହିଲା ରାଇଟ୍ସ, ରିମେଡିଜ, ଠିକ ଅଛି, କେମିତି ରାଇଟ୍ସ କଣ ରହିବ କନଜ୍ୟୁମର, ତା ରିମେଡିଜ ପ୍ରତିକାର କଣ ଅଛି, ଫାଇଲିଂ ଅଫ କମ୍ପ୍ଲେଣ୍ଟ, ଯଦି କିଛି ହେଲା ତ ସେ କାହା ଏଗେନଷ୍ଟରେ କମ୍ପ୍ଲେଣ୍ଟ ଫାଇଲ କରିବ, ରିଡ୍ରେସାଲ ସେଥିରୁ କେମିତି ବାହାରିବ, ତା ସହିତ role of NGO, non government organization କଣ କଣ ରୋଲ ରହିବ, ସେଟା ମଧ୍ୟ ଆମେ ଡିସ୍କସନ କରିବା। ତ ଇଏ details about your syllabus. Okay, ତେଣୁ ବର୍ତ୍ତମାନ ତମକୁ ସବୁ କହିନେଲି, ମାର୍କିଂ ବି କହିନେଲି, କେମିତି କଣ ମାର୍କ ପଡିବ କଣ ନାହିଁ, କ୍ୱେଶ୍ଚିନ୍ ପାଟର୍ନ ତାକୁ ବି କହିନେଲି, ଆଉ ସଂକ୍ଷିପ୍ତରେ ୟୁନିଟ୍ ଗୁଡା ମଧ୍ୟ ଡିସ୍କସନ କରିନେଲି। ବର୍ତ୍ତମାନ ଆଉ ଲେଟ୍ ନ କରି ଚାଲ ସିଧାସଳଖ ଆମେ ଆମର, ଠିକ ଅଛି, ବିଏସଏମ ର ଚାପ୍ଟର ଷ୍ଟାର୍ଟ କରିବା। ତ ବିଏସଏମ ର ଯୋଉ ଚାପ୍ଟର ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ, ତ ସେଟା ହଉଛି ମୋର କଣ ନା ୟୁନିଟ୍ 1 ର, ଠିକ ଅଛି, ଚାପ୍ଟର 1। ତ ଚାପ୍ଟର 1 କଣ ଅଛି ମୋର ନା ନେଚର ସିଗ୍ନିଫିକାନ୍ସ ଅଫ ମ୍ୟାନେଜମେଣ୍ଟ, ଯୋଉଟା କି ଆମେ କ୍ଲାସ 1 ରେ ଡିସ୍କସନ ଆଜି କରିବା। ତ ଚାଲ ସିଧାସଳଖ ଆମେ ଆମର କ୍ଲାସକୁ ଯିବା। ତ ଦେଖ, ବର୍ତ୍ତମାନ ଫାର୍ଷ୍ଟ ଆମେ ଆଜି ଡିସ୍କସନ କରିବା, ଠିକ ଅଛି, ଯେ ଯଦି ଆମେ ମ୍ୟାନେଜମେଣ୍ଟ କହୁଛେ, ଠିକ ଅଛି, ତ ମ୍ୟାନେଜମେଣ୍ଟ କଣ ତାର ଟିକେ ଆଜି ଆମେ ଇଣ୍ଟ୍ରୋ ନେଇଯିବା, ଠିକ ଅଛି। ତ ମ୍ୟାନେଜମେଣ୍ଟ କଣ, ଠିକ ଅଛି, ତ ମ୍ୟାନେଜମେଣ୍ଟ କଣ ତାର ଟିକେ ଇଣ୍ଟ୍ରୋଡକ୍ସନ ଜାଣିବା। ତ ଇଣ୍ଟ୍ରୋଡକ୍ସନ କଣ ଚାଲ ଡିସ୍କସନ କରିବା। ତ ଇଣ୍ଟ୍ରୋଡକ୍ସନ କହିଲେ କଣ କହୁଛି ଦେଖ, କହିଲା management is an essential part of our daily life. ତାମାନେ ମ୍ୟାନେଜମେଣ୍ଟର ଓଡ଼ିଆ ଅର୍ଥ ଯଦି ଆମେ ଚାହିଁବା ଯେ ପରିଚାଳନା କରିବା, ଠିକ ଅଛି, ତାମାନେ ପରିଚାଳନା ତମେ ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡକୁ ଯାଅ, ଯୋଉଠିକି ବି ଯାଅ, ସବୁ ଜାଗାରେ ପରିଚାଳନା କରାଯାଉଛି। ଯେମିତି ଦେଖ, ମୁଁ ଏଠି ତମ ଆଗରେ ବସିକି ପଢଉଛି, ତ ଭିଡିଓଟା କେମିତି ପରିଚାଳନା କରାଯିବ, କେମିତି କୁହାଯିବ, କେମିତି ପିପିଟି ଆରେଞ୍ଜମେଣ୍ଟ କରାଯିବ, ଠିକ ଅଛି, କାହା ପରେ କଣ କରାଯିବ, ତ ସେଇଟା ମୁଁ ପରିଚାଳନା କରୁଛି, ଯୋଉଟାକୁ ତମକୁ ବୁଝିବା ପାଇଁ ସହଜ ହଉଛି, ଠିକ ଅଛି। ତ ସେମିତି ତମେ ତମ କୋଚିଂରେ ଯାଇକି ବସିଛ, କୋଚିଂରେ ସାର୍ କେମିତି କ୍ଲାସଟା ମ୍ୟାନେଜ କରିବେ, କେମିତି କୋଉ ପିଲା କ୍ୱେଶ୍ଚିନ୍ ପଚାରିଲେ ତାକୁ କେମିତି ହ୍ୟାଣ୍ଡେଲ କରିବେ, that is ପରିଚାଳନା, ଠିକ ଅଛି। ତମେ ଘରେ ତମ ବୋଉ କାହାକୁ କେମିତି ଖାଇବାକୁ ଦିଆଯିବ, ଆଜି ଘରେ ଏତିକି କୁଣିଆ ଅଛନ୍ତି, କେତେ ଚାଉଳ ପଡିବ, କେତେ ଡାଲି ପଡିବ, କେତେ କଣ ହବ, ଠିକ ଅଛି, ତାକୁ ବି ସେ ପରିଚାଳନା କଲେ, that is management. ଠିକ ଅଛି। ତ ସେଥିପାଇଁ କହିଲି ଇଚ୍ ଆଣ୍ଡ ଏଭ୍ରି ୱେକୁ ତମେ ଯାଅ, ଠିକ ଅଛି, ତ ତମ ଡେଲି ଲାଇଫରେ ମ୍ୟାନେଜମେଣ୍ଟଟା ତମ ପାଇଁ କଣ ଅଟେ? ଏସେନ୍ସିଆଲ ଅଟେ। ସେଥିପାଇଁ ଏଠି ଲେଖାଯାଇଛି, management is an essential part of our daily life. ବୁଝିହେଲା? ତମ ଡେଲି ଲାଇଫରେ ଏଇଟା ଗୋଟେ ଏସେନ୍ସିଆଲ ପାର୍ଟ ଅଟେ। ଠିକ ଅଛି। କଥା ବି କହିଲି ଏଠି କୋଉ ହୋସରେ କାହିଁକି ହଉଛି ନା, whether it is running a business, ଯଦି ତମେ ଗୋଟେ ବିଜନେସ ରନିଂ କରୁଛ, ସେ ଜାଗାରେ ମ୍ୟାନେଜମେଣ୍ଟ କରିବା ନିହାତି ଦରକାର। ଯଦି ତମେ ଗୋଟେ ସ୍କୁଲ ଚଲାଉଛ, ତାହେଲେ ସ୍କୁଲକୁ ମ୍ୟାନେଜମେଣ୍ଟ କରିବା ନିହାତି ଦରକାର। Or even organizing household activities, ତାମାନେ ଘରୋଇ, ଯେମିତି ମୁଁ କହିଲି ତମ ବୋଉ ଆଜି ଘରେ ରୋଷେଇ କରିବେ, ଘରେ ବହୁତ ସାରା କୁଣିଆ ଅଛନ୍ତି, ଘରେ ପୁଣି ଘରର ମେମ୍ବର ଅଛନ୍ତି, ତ ସମସ୍ତଙ୍କ ପାଇଁ ଖାଦ୍ୟ କେମିତି ରନ୍ଧାଯିବ, ଆଉ ଚାଉଳ କେତେ ପଡିବ, ଡାଲି କେତେ ପଡିବ, ତରକାରୀ ତୁଣ କଣ ହବ, ଠିକ ଅଛି, କାହା ପରେ କଣ ରନ୍ଧାଯିବ, ସେ ସେଟା ଚିନ୍ତା କରୁଛନ୍ତି, that is called also management. ଠିକ ଅଛି। ତ ସେଥିପାଇଁ କୁହାଗଲା each and every thing running କରିବା ପାଇଁ ହେଲେ ମ୍ୟାନେଜମେଣ୍ଟର ପ୍ରଚଳନଟା ନିହାତି ଦରକାର ହେଇଥାଏ। ତ ସେଥିପାଇଁ କୁହାଗଲା management plays a vital role everywhere. ଠିକ ଅଛି। Vital means important role play କରିଥାଏ ସବୁ ଜାଗାରେ, ଯେମିତିକି ମୁଁ ଏକ୍ସାମ୍ପଲରେ ତୁମକୁ ବୁଝେଇଲି। ତ ସେଥିପାଇଁ management, it helps in proper utilization of resources like men, money, ଠିକ ଅଛି, materials and machines to achieve desired goals efficiently. ତାମାନେ ତମର ଯୋଉ ଗୋଲଟା ଆଚିଭ କରିବାର ଅଛି, ତ ସେଇ ଗୋଲକୁ ଆଚିଭ କରିବା ପାଇଁ ହେଲେ ତମେ ମଣିଷକୁ ମ୍ୟାନେଜମେଣ୍ଟ କରିପାର, ଠିକ ଅଛି, ଆଇଦର ତମେ ତମର ମନିକୁ ମ୍ୟାନେଜମେଣ୍ଟ କରିପାର, ଆଇଦର ତମେ ତମର ଜିନିଷ ମିନ୍ସ ମ୍ୟାଟେରିଆଲକୁ ମ୍ୟାନେଜମେଣ୍ଟ କରିପାର, ଆଇଦର ତମେ ତମର ମେସିନକୁ ମ୍ୟାନେଜମେଣ୍ଟ କଲେ ତମର ଯାହା ଡିଜାୟାର୍ଡ ଗୋଲ ଅଛି, ତମେ ସେଇ ଡିଜାୟାର ଗୋଲକୁ ଯାଇପାରିବ। ତେଣୁ ସେଥିପାଇଁ ଆଜ ଇନପୁଟ ହିସାବରେ ତମକୁ ମନେ ରଖିବାକୁ ପଡିବ ମ୍ୟାନେଜମେଣ୍ଟରେ men, money, materials and machine, ଏଇ ଚାରିଟା ଏମ୍ କୁ ଆମକୁ ସାଧାରଣତଃ ମ୍ୟାନେଜମେଣ୍ଟ କରିବା ପାଇଁ ପଡିଥାଏ। କଣ କରିବା ପାଇଁ ନା your output of desired goal achieve କରିବା ପାଇଁ। ତ that is called as a management. ତ ଏଇଟା ଥିଲା ତମର କଣ ନା ମ୍ୟାନେଜମେଣ୍ଟର ଇଣ୍ଟ୍ରୋଡକ୍ସନ। ତ ବର୍ତ୍ତମାନ ଚାଲ ମ୍ୟାନେଜମେଣ୍ଟର ଟିକେ ମିନିଂ ବୁଝିବା ଯେ ମ୍ୟାନେଜମେଣ୍ଟ କାହାକୁ କହିବା। Is that clear? ତ ଦେଖ, ଏଇ ଜାଗାରେ ତମର ଯୋଉଟା ମୁଁ ଡିସ୍କସନ କରୁଛି, ତ ଏଇଟା ହେଲା ତମର ମ୍ୟାନେଜମେଣ୍ଟର ମିନିଂ। ତ ମ୍ୟାନେଜମେଣ୍ଟର ମିନିଂ କଣ କହୁଛି ଚାଲ ଦେଖିବା ନା, the art of getting things done through others. ତାମାନେ ତମର ଯୋଉ ଜିନିଷଟା ପାଇବାର ଅଛି, ଠିକ ଅଛି, ବା ଯୋଉ ଜିନିଷଟା ହାସଲ କରିବାର ଅଛି, ତମେ ସେଟାକୁ ପାଇବ, ବଟ କେମିତି ପାଇବ? ଡନ୍ ଥ୍ରୁ ଅଦର୍ସ, ଅନ୍ୟମାନଙ୍କ ସାହାଯ୍ୟରେ ବା ଅନ୍ୟମାନଙ୍କୁ କାମରେ ଲଗେଇକିରି ତମର ଯାହା ପାଇବାର ଅଛି, ତମେ ସେଇ ଜିନିଷଟା ପାଇବ। ଠିକ ଅଛି। କେମିତି? ତମ ମନରେ କ୍ୱେଶ୍ଚିନ୍ ଆସୁଥିବ। ଦେଖ, ବିଜନେସ ଚାହୁଁଛି ଯେ ମୁଁ ଏପ୍ରିଲ ମାସରେ 10,000 ଟଙ୍କା ପ୍ରଫିଟ କରେ। ତାହେଲେ ବିଜନେସ ଯଦି ଚାହୁଁଛି 10,000 ଟଙ୍କା ପ୍ରଫିଟ କରିବ, ତାହେଲେ ବିଜନେସ 10,000 ଟଙ୍କା ପ୍ରଫିଟ କେମିତି କରିବ? ତ ବିଜନେସରେ ଓନର ଯିଏ ଅଛି, ସେ ତ ଡାଇରେକ୍ଟ ଖଟିଦେଲେ ପଇସା ଆସିବନି, ଠିକ ଅଛି, ବା ଯିଏ ଚେୟାରପର୍ସନ ଅଛି, ସେ ତ ନିଜେ କରିଦେଲେ ହବନି। ତେଣୁ ବିଜନେସରେ ଓନର ଯାହାକୁ ଏମ୍ପ୍ଲୟି ହିସାବରେ ନିୟୋଜିତ କରିଛି, ତ ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ ଦବା ଦରକାର। ତାମାନେ ଓନର ଯାହାଟା ଚାହୁଁଛି, ସେ ଚାହିଁବାଟା ଫୁଲଫିଲ ସେତିକି ବେଳେ ହବ ଯେତେବେଳେ ତା ପାଖରେ ଥିବା ପର୍ସନ ବା ତା ପାଖରେ ଥିବା ଏମ୍ପ୍ଲୟି ବା ତା ପାଖରେ ଥିବା ମ୍ୟାଟେରିଆଲ ବା ତା ପାଖରେ ଥିବା ମେସିନ ବା ତା ପାଖରେ ଥିବା ମନି ସେ ଯେତେବେଳେ ବେଟର ମ୍ୟାନେଜମେଣ୍ଟ କରିବ, ସେତେବେଳେ ଯାଇକି ହବ। ଠିକ ଅଛି। କାରଣ ଆମେ ପୂର୍ବରୁ ପଢିକି ଆସିଲେ ଯେ ମ୍ୟାନେଜମେଣ୍ଟ ଚାରିଟା ଏମ୍ ଉପରେ ଡିପେଣ୍ଡ କରେ। ଠିକ ଅଛି। ତେଣୁ ସେଇ ହିସାବରେ ଏଟା ହଉଛି ଗୋଟେ ପ୍ରକାର କଳା, ବଟ ସେଇ କଳାଟାକୁ ଆମକୁ ଅନ୍ୟମାନଙ୍କ ଉପରେ ନିୟୋଜିତ କରି ତାଙ୍କଠୁ କାମଟା ହାସଲ କରିବାର ଅଛି। ବୁଝିଲା? ତ ସେଇଟାକୁ ତମର ମ୍ୟାନେଜମେଣ୍ଟ ବୋଲି କୁହାଯାଏ। ତା ସହିତ ଲେଖାଗଲା, a manager is a person who accomplishes objectives by guiding the efforts of the people. ଠିକ ଅଛି। ତା ମାନେ ତମେ ଯୋଉ ମ୍ୟାନେଜର ବା ତମେ ଯୋଉ ଏମ୍ପ୍ଲୟିକୁ ନିୟୋଜିତ କରିଛ, ତ ସେ କାର୍ଯ୍ୟଟା ହାସଲ କରିବ ବା ସେ କାର୍ଯ୍ୟଟା କେମିତି ହାସଲ କରିବ ନା ଯୋଉ ଅବଜେକ୍ଟିଭଟା ଅଛି ବା ଯୋଉ ଲକ୍ଷ୍ୟଟାକୁ ଅଛି, ସେ ଲକ୍ଷ୍ୟଟାକୁ ହାସଲ କରିବା ପାଇଁ ହେଲେ ତା ପାଖରେ ଥିବା ପିପୁଲଙ୍କୁ ସେ ସଠିକ ୱେରେ ଗାଇଡ କରିବ। ଠିକ ଅଛି। ଯଦି ସେ ଗାଇଡ କଲା, ତ ଅର୍ଗାନାଇଜେସନ ଯାହା ଚାହୁଁଛି ସେଟାକୁ ସେ ହାସଲ କରିପାରିବ। କ୍ଲିୟର? ବୁଝିହେଉଛି? ଦେନ୍ ତାପରେ କୁହାଗଲା, though people in an organization have diverse functions, their collective aim is to achieve the same goals. ତାମାନେ ଅର୍ଗାନାଇଜେସନ ଫଙ୍କସନ ବା କାର୍ଯ୍ୟ ଅଲଗା ଅଲଗା ହେଇପାରେ, କିନ୍ତୁ ଲକ୍ଷ୍ୟ ସମସ୍ତଙ୍କର ଗୋଟେ। ଯେମିତିକି ମୁଁ ଏଠି କହିଲି, ଲକ୍ଷ୍ୟ ଚାହୁଁଛି ଓନର, ମୋର ଏଇ ମାସରେ 10,000 ପ୍ରଫିଟ ଆସିବା ଦରକାର। ତ 10,000 ପ୍ରଫିଟ ଆସିବା ପାଇଁ ହେଲେ ଯୋଉ ଅର୍ଗାନାଇଜେସନ ମ୍ୟାନେଜର କାମ ଯାହା ସେ କରିବ, ମେସିନ ଅପରେଟର କାମ ସେ କରିବ, ଲେବରର କାମ ସେ କରିବ, ଠିକ ଅଛି, ଡିଓର କାମ ସେ କରିବ, ଠିକ ଅଛି। ତ ସମସ୍ତେ ଅଲଗା ଅଲଗା ୱେରେ ତାଙ୍କର ଫଙ୍କସନ କରିପାରନ୍ତି, କିନ୍ତୁ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହଉଛି କଣ ନା ଏଇ ଏପ୍ରିଲ ମାସରେ 10,000 ପ୍ରଫିଟ ବାହାରିବା ଦରକାର। Is that clear?
ବୁଝିହେଲା? ତାହେଲେ ମ୍ୟାନେଜମେଣ୍ଟ କଣ? ତ ବର୍ତ୍ତମାନ ଆମେ ଚାଲ ମ୍ୟାନେଜମେଣ୍ଟ ଟିକେ ଡେଫିନେସନ ଆଡେ ଚାଲିଯିବା। ତ ଡେଫିନେସନ କିଏ କଣ ଡିଫାଇନ କରିଛନ୍ତି, ତ ସେଇଟା ଆମେ ଦେଖିବା। ତ ଚାଲ ଦେଖିବା, ଆଜ ଏ ହେନରୀ ଫେୟଲ କଣ ଡିଫାଇନ କରୁଛନ୍ତି ଆଜ ଏ ମ୍ୟାନେଜମେଣ୍ଟ ଉପରେ। ତ ହେନରୀ ଫେୟଲ କହିଲେ କି ତାଙ୍କ ଅର୍ଥରେ management state that to manage is to forecast and plan. ତାମାନେ ତମକୁ ଯୋଉ ଜିନିଷଟା ମ୍ୟାନେଜ କରିବାର ଅଛି, ତ ସେଥିପାଇଁ ତମକୁ ଫୋରକାଷ୍ଟ କରିବାକୁ ପଡିବ, ମାନେ କହିବା ପାଇଁ ପଡିବ। ତା ସହିତ ଖାଲି କହିଲେ କି ଦେଖେଇଲେ କି ଚାହିଁଲେ ହବ ନାହିଁ, ତା ସହିତ ବି ଗୋଟେ ଯୋଜନା ବି କରିବା ପାଇଁ ପଡିବ। ବୁଝିଲା ତ? ବିଧିବଦ୍ଧ ଭାବେ ଗୋଟେ ଯୋଜନା ମଧ୍ୟ ପ୍ରସ୍ତୁତ କରିବା ପାଇଁ ପଡିବ, ଯୋଉଟା କି ତମକୁ ପ୍ରସ୍ତୁତ କରିସାରିଲା ପରେ ତାକୁ ସଠିକରେ ଅର୍ଗାନାଇଜ କରିବ, ତାକୁ କମାଣ୍ଡ ଦବ, ଠିକ ଅଛି, ତାକୁ କୋଅର୍ଡିନେଟ କରିବ, ତାକୁ କଣ୍ଟ୍ରୋଲ କରିବ। ବୁଝିପାରିଲ? ତମେ କହିବ, ମୁଁ ତ କହିଦେଲି, ମୁଁ ତ ପ୍ଲାନ ଦେଇଦେଲି, ତମେ କରୁନ, ସେ ହବନି। ତ ତମକୁ କଣ କରିବାକୁ ପଡିବ? ତମେ ଫୋରକାଷ୍ଟ କଲ, ପ୍ଲାନ ଦେଲ, ତାକୁ ଅର୍ଗାନାଇଜ କରିବ, କାମ ହେଲା ନା ନାହିଁ, ଯଦି ହଉନି ତାକୁ କମାଣ୍ଡ ଦବ, ଏଇଟା ତୁ କରେ, ଏଇଟା କାହିଁକି ହେଲାନି ସେଇଟା କହିବ। ଯଦି ସେ ନ ଜାଣିପାରୁଛି, ତା ସହିତ ତାର କୋଅର୍ଡିନେସନ ରଖିବ। ବୁଝିଲା? ସବୁ ହେଲା ପରେ ସେ ପୁଣି କାମ କରୁଛି ନା ନାହିଁ, କୋଉଠି ନଷ୍ଟ ହେଇଗଲା, କୋଉଠି କାମ ସଠିକରେ ହେଲା କି ହେଲାନି, ତାକୁ ପୁଣି ଲାଷ୍ଟରେ ଆସିକି ତମକୁ ଏଠି କଣ କରିବାକୁ ପଡିବ? କଣ୍ଟ୍ରୋଲ କରିବା ପାଇଁ ପଡିବ। ଯଦି କଲ, ସେଟାକୁ ତମର ମ୍ୟାନେଜମେଣ୍ଟ ବୋଲି କୁହାଯିବ, according to defined by the Henri Fayol. Clear? ବୁଝିଲା? ନେକ୍ସଟ ବର୍ତ୍ତମାନ ଆମେ ଜାଣିବା ଏଫ.ଡବ୍ଲ୍ୟୁ ଟେଲର କଣ ଡିଫାଇନ କରୁଛନ୍ତି ତାଙ୍କ ଭାଷାରେ ମ୍ୟାନେଜମେଣ୍ଟ ଆମେ କାହାକୁ କହିବା। ତ ତାଙ୍କ ଭାଷାରେ ସିଏ କହିଲେ, management is the coordination of all resources. All resources କହିଲେ ତମ ପାଖରେ ଯାହା ସମ୍ବଳ ଅଛି। ତ ସମ୍ବଳ କହିଲେ କିଏ ସେ ନା ଚାରିଟା ଏମ୍। ମେନ୍ ଗୋଟେ, ଠିକ ଅଛି, ସେକେଣ୍ଡ ହେଲା ମେସିନାରୀ ଗୋଟେ, ମ୍ୟାଟେରିଆଲ ଗୋଟେ, ଠିକ ଅଛି। ମେନ୍ ଗଲା, ମେସିନାରୀ ଗଲା, ମ୍ୟାଟେରିଆଲ ଗଲା, ଠିକ ଅଛି। ତା ସହିତ ତମର ନେକ୍ସଟ ଯୋଉ ଏମ୍ ଟି ହଉଛି କଣ? That is called money. ତାମାନେ ଏଇ ଚାରୋଟି ଏମ୍ କୁ ସଠିକରେ ମ୍ୟାନେଜ କରିବା ପାଇଁ ପଡିବ। ତ ସେଥିପାଇଁ ସେ କହିଲେ ଯେ management is the coordination of all resources through the process of planning. ତ ପ୍ଲାନିଂ କରିବ, ତାପରେ ପ୍ଲାନିଂ ସରିଲା ପରେ ତାକୁ ଅର୍ଗାନାଇଜିଂ କରିବ, ଦେନ୍ ତାପରେ ତାଙ୍କୁ ଡାଇରେକ୍ସନ ଦବ, ତାପରେ ତାଙ୍କୁ କଣ୍ଟ୍ରୋଲ କରିବ in order to attain stated objectives. ତାମାନେ ତମର ଯୋଉ ଅବଜେକ୍ଟିଭସଟା ଅଛି, ସେ ସେଇ ଅବଜେକ୍ଟିଭସ ରେ ପହଞ୍ଚିଲେ କି ପହଞ୍ଚିଲେନି, କି କୋଉ ବାଟରେ ରହିଗଲେ, କି କଣ ଅସୁବିଧା ହେଲା, ଏ ସବୁ ଜିନିଷଟାକୁ ତମକୁ ଭେରିଫାଏ କରିବା ପାଇଁ ପଡିବ। ତ କଲା ପରେ ତମେ ତମର ମ୍ୟାନେଜମେଣ୍ଟରେ ଯୋଉ ଜିନିଷଟା ପାଇବା ପାଇଁ ଚାହୁଁଛ, ସେ ଜିନିଷରେ ସଫଳ ହେଇପାରିବ। ଏଇଟା ତାଙ୍କ ଭାଷାରେ ସେ ବୁଝେଇଲେ ଯେ ମ୍ୟାନେଜମେଣ୍ଟ ମାନେ ଏହା କୁହାଯିବ। ଓକେ, ତେଣୁ ଆଶା କରୁଛି ସମସ୍ତଙ୍କର ବୁଝିହେଇଥିବ। ତ ବର୍ତ୍ତମାନ ଚାଲ ଆମେ ନେକ୍ସଟ ବୁଝିବା କଣ କଣ ମୋର ଫିଚର୍ସ ବା କଣ କଣ ମୋର ନେଚର୍ସ ଅଛି। ଠିକ ଅଛି। ତେଣୁ ଫିଚର୍ସ ଅର ନେଚର୍ସ ଅର ମଧ୍ୟ କହିପାରିବ କ୍ୟାରେକ୍ଟରିଷ୍ଟିକ୍ସ। ଠିକ ଅଛି, କଣ? Characteristics of management. Clear? ତ ଚାଲ କଣ କଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଆମେ ବର୍ତ୍ତମାନ ଡିସ୍କସନ କରିବା। ତ ମୋର ଏଠି ନଅଟା କ୍ୟାରେକ୍ଟରିଷ୍ଟିକ ଉପରେ ମୁଁ ଡିସ୍କସନ କରିଛି। ତ ଗୋଟେ ହେଲା କଣ ୟୁନିଭର୍ସାଲ, ଆଉ ଗୋଟେ ହେଲା goal oriented, group of activity, social process, multidisciplinary, continuous process, intangible, multidimensional, art and science. Okay, ତ ଚାଲ ଡିସ୍କସନ କରିବା। ଫାର୍ଷ୍ଟ ପଏଣ୍ଟ ମୋର ଅଛି କଣ ନା ୟୁନିଭର୍ସାଲ। ଓକେ, ତ ମ୍ୟାନେଜମେଣ୍ଟକୁ ଆମେ କଣ କହିପାରିବା ନା ୟୁନିଭର୍ସାଲ କହିପାରିବା ଅର ପରଭେସିଭ ମଧ୍ୟ କହିପାରିବା। ଠିକ ଅଛି, ଦିଟାକ ସିମିଲାର। ତାହେଲେ ମ୍ୟାନେଜମେଣ୍ଟକୁ ଆମେ ୟୁନିଭର୍ସାଲ କାହିଁକି କହିବା ନା management is universal in nature as it is applicable in all type of organization. ଯେହେତୁ ମ୍ୟାନେଜମେଣ୍ଟଟା ସବୁ ଟାଇପ ଅଫ ଅର୍ଗାନାଇଜେସନରେ ବ୍ୟବହାର କରାଯାଉଛି ବା ବ୍ୟବହାର ହଉଛି, ତ ସେଥିପାଇଁ ସେଟାକୁ ୟୁନିଭର୍ସାଲ ବୋଲି କୁହାଗଲା। ଠିକ ଅଛି, କାରଣ ସବୁ ଅର୍ଗାନାଇଜେସନ ପାଇଁ ଆମର ମ୍ୟାନେଜମେଣ୍ଟ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ସେ ତମର ବିଜନେସ ସେକ୍ଟର ହେଇଥାଉ, ଯୋଉଠିକି ତମେ ଲାଭ ପାଇବା ପାଇଁ ବିଜନେସ କରୁଥାଅ, ଆଇଦର ସେଟା ଏଜୁକେସନାଲ ଇନଷ୍ଟିଟ୍ୟୁସନ ହେଇଥାଉ, ଆଇଦର ସେଟା ଗଭର୍ଣ୍ଣମେଣ୍ଟ ଅଫିସ ହେଇଥାଉ, ଅଦରୱାଇଜ ସେଟା ତମ ଘର ହେଇଥାଉ। ଠିକ ଅଛି, ତା ସହିତ ଲେଖା ହେଲା regardless of size, types or location. Either business ଅନୁସାରେ ଏମ୍ପାୟାର ବଡ ବି ହେଇପାରେ, ଛୋଟ ବି ହେଇପାରେ, କୋଉ ଅଲଗା ଟାଇପର ବିଜନେସ ବି ହେଇପାରେ, ତ ଲୋକେସନ ଉପରେ ମଧ୍ୟ ଡିପେଣ୍ଡ କରିପାରେ। କିନ୍ତୁ ଆଜ ଏ ବିଜନେସ ଯୋଉ ଧରଣର ହଉନା କାହିଁକି, ଯୋଉ ଟାଇପର ହଉନା କାହିଁକି, ସେଠି ପରିଚାଳନା ବା ମ୍ୟାନେଜମେଣ୍ଟ ରହିବା ନିହାତି ଆବଶ୍ୟକ। କାରଣ ୱିଦାଉଟ୍ ମ୍ୟାନେଜମେଣ୍ଟରେ କିଛି ବି ହବନି। ବୁଝିପାରିଲ? ଗୋଟେ ସ୍କୁଲ ଚଲେଇବା ପାଇଁ ହେଲେ ଆଜ ଏ ପ୍ରିନ୍ସିପାଲ କେମିତି ସ୍କୁଲ ଚଲେଇବ, ଚେୟାରମ୍ୟାନ କେମିତି ଫଣ୍ଡିଂ ପ୍ରୋଭାଇଡ କରିବ, ସେ ସବୁକୁ ମ୍ୟାନେଜମେଣ୍ଟ କରିବା ପାଇଁ ପଡିଥାଏ। ତ ସବୁ ସେକ୍ଟରରେ ଛୋଟ ବଡ ଯେତେ ବଡ ଅର୍ଗାନାଇଜେସନ ହଉ, ନିଶ୍ଚିତ ଭାବେ ସେ ଜାଗାରେ ମ୍ୟାନେଜମେଣ୍ଟ ର ଭୂମିକା ହଉଛି ଗୁରୁତ୍ୱପୂର୍ଣ୍ଣ। ତ ସେଥିପାଇଁ ମ୍ୟାନେଜମେଣ୍ଟକୁ ତମର କଣ ବୋଲି କୁହାଗଲା? ୟୁନିଭର୍ସାଲ ବୋଲି କୁହାଗଲା। କ୍ଲିୟର? ବୁଝିହେଲା? ନେକ୍ସଟ ପଏଣ୍ଟ ଚାଲ ଡିସ୍କସନ କରିବା। ନେକ୍ସଟ ପଏଣ୍ଟ କଣ ଅଛି ଦେଖିବା। ତ ଆମେ ଏଠି ଲେଖିଲେ management is a goal oriented. ତ ମ୍ୟାନେଜମେଣ୍ଟକୁ ଆମେ ଗୋଲ ଓରିଏଣ୍ଟେଡ କହିବା। ତ କାହିଁକି କହିବା ଦେଖିବା ନା management always focuses on achieving specific organizational goals.
ତ ଯୋଉ ପ୍ରକାର ଅର୍ଗାନାଇଜେସନ ହଉନା କାହିଁକି, ସବୁ ଅର୍ଗାନାଇଜେସନ ତାଙ୍କର ସ୍ପେସିଫିକ ଗୋଲ ଅଛି, ଠିକ ଅଛି। ଯଦି ମୁଁ ଏଇନା କହିବି, ମୁଁ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଚଲାଉଥାଏ, ତାହେଲେ ମୋ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ମୁଁ ଗୋଟେ ଲକ୍ଷ୍ୟ ରଖିବି ଯେ ନା, ଏଇ ବର୍ଷ ମୋର ସପୋଜ 50ଟା ପିଲା ଅଛନ୍ତି, ତା ଭିତରୁ ମୁଁ ଟାର୍ଗେଟ କରିବି ଯେ 50ରୁ 50 ପିଲା ଫାର୍ଷ୍ଟ କ୍ଲାସ ହେଇଯାଆନ୍ତୁ। କିନ୍ତୁ ଯଦି 50ରୁ 50 ପିଲା ଫାର୍ଷ୍ଟ କ୍ଲାସ ହଉଛନ୍ତି, ତା ଭିତରୁ 10ଟା ମୋର, ଠିକ ଅଛି, 90+ ସ୍କୋର କରନ୍ତୁ, ଏମିତି ବି ମୁଁ କହିପାରିବି। ତା ସହିତ ସେଇ ସ୍କୋରକୁ ଦେଖିକିରି ମୁଁ ଟାର୍ଗେଟ କରେ ଯେ ମୋ ପାଖରେ ଅଧିକା ପିଲା କେମିତି ଆଡମିସନ କରନ୍ତୁ। That is my target, that is my goal. ତାମାନେ ସେଇ ଗୋଲଟା ମୋର ସ୍ପେସିଫାଇ ହେଲା। ତ ସେଥିପାଇଁ କହିଲି, ଇଚ୍ ଆଣ୍ଡ ଏଭ୍ରି ଅର୍ଗାନାଇଜେସନ, ଯୋଉ ଅର୍ଗାନାଇଜେସନ ହଉନା କାହିଁକି, ତ ସେମାନଙ୍କର ତାଙ୍କର ସ୍ପେସିଫିକ ଗୋଲ ଥାଏ। ଆଉ ସେଇ ସ୍ପେସିଫିକ ଗୋଲ ଓରିଏଣ୍ଟେସନରେ ସେଟାକୁ କେମିତି ତାଙ୍କ ମୋଟୋଟାକୁ ବା ତାଙ୍କ ଗୋଲଟାକୁ କେମିତି ଫୁଲଫିଲ କରାଯିବ, ସେଇ ଅନୁସାରେ ସେମାନେ କାର୍ଯ୍ୟଟାକୁ କରିଥାନ୍ତି। କ୍ଲିୟର? ତାପରେ ଏଠି କୁହାଗଲା, these goals are achieved through the function of planning. ଯଦି ତମକୁ ସେଇ ଗୋଲଟା ଆଚିଭ କରିବା ପାଇଁ ହବ, ତାହେଲେ ମୁଁ ଯୋଉ କହିଲି ଯେ ମୋର ଏଜୁକେସନ ଇନଷ୍ଟିଚ୍ୟୁଟ 50ଟା ପିଲା ଏ ବର୍ଷ ଅଛନ୍ତି, ମୋର ତା ଭିତରୁ 50ରୁ 50ଟା ଫାର୍ଷ୍ଟ କ୍ଲାସ ହୁଅନ୍ତୁ, ତା ଭିତରୁ 10 ଜଣ ପିଲା 90+ ସ୍କୋର କରନ୍ତୁ, ଯୋଉଟାକୁ ଦେଖେଇକି ମୁଁ ନେକ୍ସଟ ତା ପର ବର୍ଷ କଣ କରିବି, ଅଧିକା ପିଲାକୁ ଆଡମିସନ କରିପାରିବି, ଠିକ ଅଛି। ତ ସେଇ ଜିନିଷଟାକୁ ମତେ କଣ କରିବାକୁ ପଡିବ? ପ୍ରପର ପ୍ଲାନ୍ କରିବା ପାଇଁ ପଡିବ। ବିନା ପ୍ଲାନ୍ ତ କିଛି ହବନି। ତେଣୁ ପ୍ଲାନିଂ କରିବ, ତା ସହିତ ତାକୁ ଅର୍ଗାନାଇଜିଂ କରିବ। ତମ ପାଖରେ ଯୋଉ ଷ୍ଟାଫ ଅଛନ୍ତି, ଯୋଉମାନେ କାମ କରୁଛନ୍ତି, ସେମାନେ ଠିକରେ କାମ କରୁଛନ୍ତି ନା ନାହିଁ, ସେଇ ୱେରେ ତମେ ଯାହା ୱେଟା ଡିସାଇଡେଡ ଅଛ ବା ଯୋଉ ପ୍ଲାନଟା କରିଛ, ସେମାନେ ସେଇ ପ୍ଲାନକୁ ଫଲୋ କରୁଛନ୍ତି ନା ନାହିଁ, ତାକୁ ବି ଦେଖିବାକୁ ପଡିବ। ତା ସହିତ ତାଙ୍କୁ କମାଣ୍ଡ ବା ଡାଇରେକ୍ସନ ଦେବା ପାଇଁ ପଡିବ। ଆଉ ସେମାନେ କାମ କଲେ କି କଲେ ନାହିଁ, ତାକୁ କଣ୍ଟ୍ରୋଲିଂ ବି କରିବ। ତା ସହିତ ତମର ଡିସିସନ ମେକିଂ ର ପ୍ରୋସିଜିଓର ଯାହା ରହୁଛି, ତ ସେଟା ଠିକ ରହୁଛି କି ଭୁଲ ରହୁଛି, କି କୋଉଠି ଭୁଲ ରହିଲା ତାର କରେକ୍ସନ ହବା ଦରକାର, ତ ସେ ଜିନିଷଟା ବି ନିହାତି ରହିବା ଦରକାର। ହେଲେ ହିଁ ଯାଇକି ତମ ଅର୍ଗାନାଇଜେସନର ଯାହା ଗୋଲ ଅଛି, ତାକୁ ତମେ କ୍ଲିୟରଲି ତମ ଏମ୍ପ୍ଲୟିକୁ ଡିଫାଇନ କଲ ଆଉ ସେଟାକୁ ଏକ୍ସପ୍ଲେନ କଲେ, ପ୍ରତି ଏମ୍ପ୍ଲୟି ସେଇ ମୁଖରେ ବା ସେଇ ଉଦ୍ଦେଶ୍ୟରେ ତମ କାର୍ଯ୍ୟଟାକୁ କରିବା ପାଇଁ ତମକୁ ହେଲ୍ପ କରିବେ, ଯାହା ଫଳରେ ତମକୁ ଇଜି ହବ, ତମେ ତମର ବିଜନେସର ଗୋଲଟା ଯାହା ଅଛି ସେଟାକୁ ତମେ ପାଇପାରିବ। That is called goal oriented. Is that clear? ବୁଝି ହଉଛି ତ? ତ ବର୍ତ୍ତମାନ ଚାଲ ଆମେ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ କଣ ଅଛି ଦେଖିବା। ନେକ୍ସଟ ପଏଣ୍ଟ ଅଛି କଣ? ଏ ଗ୍ରୁପ ଆକ୍ଟିଭିଟି। ତ ମ୍ୟାନେଜମେଣ୍ଟକୁ ଗୋଟେ ଗ୍ରୁପ ଆକ୍ଟିଭିଟି ବୋଲି କୁହାଯାଏ। କାହିଁକି? କାରଣ ଆମେ ଆରମ୍ଭରୁ ଡେଫିନେସନ ପଢିଲେ କି ଯାହାଟା ମତେ ହାସଲ କରିବାର ଅଛି, ଠିକ ଅଛି, ତ ସେଇ ଜିନିଷଟାକୁ ହାସଲ କରିବା ପାଇଁ ହେଲେ ତ ମୁଁ ଏକା ଚାହିଁଲେ କରିପାରିବି ନାହିଁ। ତ ମୁଁ କଣ କରିବି? ସେଥିପାଇଁ ଅନ୍ୟ ଜଣଙ୍କ ଉପରେ ନିର୍ଭର ହେବି। ତାହେଲେ ସେ ଯୋଉ ଅନ୍ୟ ଜଣଙ୍କ ଉପରେ ନିର୍ଭର ହେଲି, that is the group of person, ଠିକ ଅଛି। ୱିଦାଉଟ୍ ଗ୍ରୁପ ଅଫ ପର୍ସନ, ଠିକ ଅଛି, ଦ ମ୍ୟାନେଜର ହଉ, ଆଇଦର ଦ ବିଜନେସ ହଉ, they can not achieve their goals, ଠିକ ଅଛି। ଯୋଉ ବିଜନେସ ମାନେ ରହିଲେ, ସେମାନଙ୍କର ଗୋଲ ସେମାନେ ଆଚିଭ କରିପାରିବେ ନାହିଁ। ଯୋଉ ମ୍ୟାନେଜମେଣ୍ଟରେ ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, ତ ସେମାନେ ଯଦି ତାଙ୍କ ଜିନିଷଟାକୁ ଠିକ ଭାବେ ସେମାନେ କରିବେନି, ଠିକ ଅଛି, ତାଙ୍କୁ ଯୋଉ ଜିନିଷଟା ରିପ୍ରେଜେଣ୍ଟ କରାଯାଇଛି, ସେମାନେ ସେ ଜିନିଷଟାକୁ କରିବା ପାଇଁ ଚେଷ୍ଟା କରିବେ ନାହିଁ, ତାହେଲେ ସେମାନେ ଚାହିଁଲେ ସେ ଜିନିଷଟା ହାସଲ ହେଇପାରିବ ନାହିଁ। ତେଣୁ ସେ ଜିନିଷଟା ହାସଲ କରିବା ପାଇଁ ହେଲେ ତାଙ୍କର ଯାହା ଉଦ୍ଦେଶ୍ୟ ଅଛି ବା ତାଙ୍କ ସେମାନେ ଯାହାଟା ଚାହୁଁଛନ୍ତି, ସେଇ ଗ୍ରୁପ ଅଫ ପର୍ସନଙ୍କ ଥ୍ରୁରେ ହିଁ ସେଟା କରାଯାଇ ପାରିବ। ବୁଝିପାରିଲ ତ? ସେଥିପାଇଁ ଲେଖାଯାଇଛି, no organization can function with a single person alone, ଠିକ ଅଛି। ଗୋଟେ ସିଙ୍ଗଲ ପର୍ସନ ଦ୍ଵାରା ସେଟା ଚାଲିପାରିବ ନାହିଁ, ଠିକ ଅଛି। ତ ସେଥିପାଇଁ କୁହାଗଲା, management ensures all members contribute effectively and work in a coordinated manner. ମାନେ ପରସ୍ପର ପରସ୍ପର ସହିତ କୋଅର୍ଡିନେଟେଡ ମ୍ୟାନରରେ ଯଦି କରିବେ, ତାହେଲେ କାମଟା ଜଲ୍ଦି ବି ହବ, ଠିକ ଅଛି, ଆଉ କାମଟା ପୁରା ଇଫେକ୍ଟିଭଲି ଆଉ ଏଫିସିଏଣ୍ଟଲି ହବ। ବୁଝିପାରିଲ? ତା ସହିତ ସେ କହିଲା, it is not an individual effort but a collective process, ଠିକ ଅଛି। ସେ କହିଲା ଗୋଟେ ଇଣ୍ଡିଭିଜୁଆଲ, ତମେ କହିବ ଯେ ନାଇଁ, ଏଇଟା ତ ଓନର ବିଜନେସ, ଓନର କରିବା ଦରକାର, ଆମେ କାହିଁକି କରିବୁ? ଆରେ, ଓନର କେବଳ ଡିସାଇଡର, ସେ ଡିସାଇଡ କରୁଛି ଯେ ମୋ ବିଜନେସ ପାଇଁ ଏହା ହବ। କିନ୍ତୁ ଯୋଉ ଏମ୍ପ୍ଲୟି ମାନଙ୍କୁ ରଖିଛି, ତ ସେମାନଙ୍କୁ ସେ କାମରେ ଲଗଉଛି, ତ ସେମାନେ ସେ କାମଟାକୁ ଠିକରେ କଲେ କି ନ କଲେ, ଠିକ ଅଛି, ତ ସେ ଇନଫରମେସନଟା ସେ ତାଠୁ କଲେକ୍ଟିଭ କଲା ପରେ ତାର ଯାହା ଏମଟା ଅଛି, ସେଇଟା ସେ ଫୁଲଫିଲ ହେଇପାରୁଛି। ତାମାନେ each and every person, they run and work, ଠିକ ଅଛି, ୱାନ୍ କମନ ଗୋଲ। ତ ସମସ୍ତଙ୍କ ପାଖରେ ଯୋଉ କମନ ଗୋଲଟା ରହୁଛି, ତ ସେଇ କମନ ଗୋଲଟା ଆଚିଭ କରିବା ପାଇଁ ସମସ୍ତେ, ଓନର ବି ଦୌଡୁଛି, ତା ସହିତ ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି ସେମାନେ ମଧ୍ୟ ଦୌଡୁଛନ୍ତି, ଠିକ ଅଛି। ତ ହେଲା ପରେ ଯାଇକି କମ୍ପ୍ଲିଟ ହଉଛି। Is that clear ନା ବୁଝିହେଲାନି? ଯେମିତିକି ଆମେ ଏଇନା କହିବା ଗୋଟେ ବିଲ୍ଡିଂଟେ ତମ ଘରେ ତିଆରି ହବ ବା ତମର ଗୋଟେ ଘର ତିଆରି ହବ, ତାହେଲେ ସେ ଘରଟା ତିଆରି ହେଲେ ତମେ ତ ନିଜେ ଯାଇକି ତିଆରି କରିଦବ ନା ଚାହିଁଲେ। ତ ତମେ କଣ କରିବ? ତମ ରାଜମିସ୍ତ୍ରୀ ଡାକିବ। ରାଜମିସ୍ତ୍ରୀ ତ ଏକା ଆଇଲେ ବି ତିଆରି କରିବେନି। ରାଜମିସ୍ତ୍ରୀ ତାର ହେଲ୍ପର, ତାର ଲୋକଙ୍କୁ ଧରିକି ଆସିବ, ଠିକ ଅଛି। ତ ସେ ତାର କାମ କରିବ, ତମେ ପୁଣି ତମ ଘରେ ପାଣି ଦବ, ତମର ପୁଣି ମ୍ୟାଟେରିଆଲ ଯାହା ଦରକାର ତମେ ତାଙ୍କୁ ଆଣିକି ପ୍ରୋଭାଇଡ କରିବ। ଏ ସମସ୍ତ ଜିନିଷ ଏକାଠି ମିଶିଲେ, ମାନେ ମାଲିକ ତା ସହିତ କାମିକା ଦି ଜଣ ଯାକ ମିଶିଲା ପରେ ତମର ଏଇ ଯୋଉ ଘରଟା ଅଛି, ସ୍ୱପ୍ନର ଘର, ସେ ସ୍ୱପ୍ନର ଘର ଯାଇକି ସେତେବେଳେ ପୁରା ହେଇପାରିବ, ମାନେ ନାଇଁ? ତେଣୁ ସେ ସ୍ୱପ୍ନର ଘର ପୁରା ପାଇଁ ତମେ ତମର ମନି ସହିତ ତମେ ତମର ଟାଇମ, ତମର ସଂଯୋଗ ସବୁ ସେଠି ଇନଭେଷ୍ଟ କର।
ଠିକ ଅଛି? ସେମିତି ଯିଏ ଲେବର ଆସିଲା ସେ ପଇସା ପାଇବ ବା ଯିଏ ମିସ୍ତ୍ରୀ ଆସିଲା ସେ ପଇସା ପାଇବ, ବଟ୍ ସେ ଅନୁସାରେ ସେ ଏକତ୍ର ମିଶିକିରି ସେମାନେ କାମ କଲେ। ତ କାମ କଲା କଣ, ସେ ଘରଟା ତମର ଫୁଲଫିଲ ହେଇପାରିଲା। ସେଥିପାଇଁ ଗ୍ରୁପ ଅଫ ପର୍ସନ ମିଶିବା ଦ୍ୱାରା ତମର ଯାହା କମନ ପର୍ପୋଜଟା ଅଛି, ସେଇଟା ଫୁଲଫିଲ ହେଇପାରିଲା। ସେଥିପାଇଁ ଏଟା ଗ୍ରୁପ ଅଫ ଆକ୍ଟିଭିଟି ବୋଲି କୁହାଯିବ। କ୍ଲିୟର? ବୁଝିଲା? ନେକ୍ସଟ ଚାଲ ଯିବା। ତ ନେକ୍ସଟ ଆମେ ଜାଣିବା ବର୍ତ୍ତମାନ ମ୍ୟାନେଜମେଣ୍ଟକୁ ଆମେ କଣ ବୋଲି କହିଥାଉ ନା ଏ ସୋସିଆଲ ପ୍ରୋସେସ କହିଥାଉ। ତ ମ୍ୟାନେଜମେଣ୍ଟକୁ କାହିଁକି ସୋସିଆଲ ପ୍ରୋସେସ କୁହାଯାଇଥାଏ, ସେଟା ଟିକେ ବୁଝିବା। କହିଲା, that is done by the people, ଠିକ ଅଛି? That is କଣ? Done by the people, through the people and for the people. ତା ମାନେ ଆମେ ଯୋଉ ମ୍ୟାନେଜମେଣ୍ଟଟା କରୁଛେ, ତ ମ୍ୟାନେଜମେଣ୍ଟଟା କରିବା ପାଇଁ ହେଲେ ଆମେ କାହା ଦ୍ୱାରା କରୁଛେ? ପିପୁଲଙ୍କୁ ନେଇକି କରୁଛେ, ତାଙ୍କ ମାଧ୍ୟମରେ କରୁଛେ ଆଉ ତାଙ୍କ ପାଇଁ କରୁଛେ। ସେଥିପାଇଁ ଲେଖା ବାଇ ଦ ପିପୁଲ, ତାଙ୍କ ଦ୍ୱାରା ହବ, ଠିକ ଅଛି? ଥ୍ରୁ ଦ ପିପୁଲ, ତାଙ୍କ ମାଧ୍ୟମରେ ହବ, ଠିକ ଅଛି? ଫର ଦ ପିପୁଲ, କାହା ପାଇଁ ହବ? ଲୋକମାନଙ୍କ ପାଇଁ ହବ। ତମେ ଏଇନା କହିବ, ଠିକ ଅଛି, ତମର ଗୋଟେ ବିଜନେସ ଅଛି, ତ ବିଜନେସଟା ତମେ ତମ ପାଇଁ ବି କରୁଛ, ତା ସହିତ ଯୋଉ ସପ୍ଲାୟର ତମକୁ ଜିନିଷ ଦବ ତମେ ତା ପାଇଁ ବି କଲ, ତା ସହିତ ଯୋଉ କଷ୍ଟମର ତମଠୁ ଆସିକି ଜିନିଷଟା କିଣିକି ନବ, ତାହେଲେ କଷ୍ଟମର ବି ବେନିଫିଟ ପାଇଲା, ତାର ଜିନିଷ ଦରକାର ଜିନିଷ ପାଇଲା, ଠିକ ଅଛି? ତମକୁ ତା ବଦଳରେ କଣ ଦେଲା? ମନି ଦେଲା। ତାମାନେ ଏଠି ଯୋଉଟା ଆମେ ଜାଣିଲେ, ତାମାନେ ସେଟା କଣ ହେଲା? ଲୋକମାନଙ୍କ ଦ୍ୱାରା ହେଲା, ଲୋକମାନଙ୍କ ମାଧ୍ୟମରେ ହଉଛି ଆଉ ଲୋକମାନଙ୍କ ପାଇଁ ହଉଛି। Is that clear? ତ ସେଥିପାଇଁ କୁହାଗଲା the human factor is the most important element. ବୁଝିଲା? ତ ହ୍ୟୁମାନ ମାନେ ଲୋକ, ଲୋକ ହିଁ ହଉଛନ୍ତି ମୁଖ୍ୟ important element each and every organization କହିପାରିବ ବା each and every managerial sector ମଧ୍ୟ କହିପାରିବ। ବୁଝିଲା? କାରଣ because management is fundamentally the development of the people, not just the direction of things. ଏହାର ଅର୍ଥ ଏଠି ବୁଝେଇଲା କି ମ୍ୟାନେଜମେଣ୍ଟଟା କେବଳ ଡେଭଲପମେଣ୍ଟ ହୁଏନି, ଲୋକମାନଙ୍କ ନେଇକି ଡେଭଲପମେଣ୍ଟ ହବ, କିନ୍ତୁ not just the direction of things. କେବଳ ତମେ ବାଟ ଦେଖେଇଦବ, କେବଳ କହିଦବ ହଁ ଏଇ ବାଟରେ କରିଦେ କି ଏମିତି କରିଦେ, ସେଇଟା ହେଇପାରିବ ନାହିଁ। ଠିକ ଅଛି? ତମେ କହିଲେ ତମ ପାଖକୁ ଚାହୁଁଥିବା ଫଳ ଆସିବ ନାହିଁ। ତ ସେଇ ଫଳଟାକୁ ପାଇବା ପାଇଁ ହେଲେ ତମେ ବି କାମ କରିବ, ତମ ପାଖରେ ଥିବା ଯୋଉ ହ୍ୟୁମାନ ଅଛନ୍ତି ସେମାନେ ବି କାମ କରିବେ। ହେଲା ପରେ ତମର ଯାହା କମନ ଥିଙ୍ଗ ଅଛି ସେଇଟା ତମକୁ ମିଳିପାରିବ। ସେଥିପାଇଁ that is a social process. Is that clear? ବୁଝିଲା? ତେଣୁ ଆଶା କରୁଛି ଯାହା କୁହାଯାଉଛି ସମସ୍ତଙ୍କର ବୁଝି ହେଉଥିବ। ଏଠି ଯୋଉ ଚାରୋଟି ପଏଣ୍ଟ ମୁଁ ପଢେଇଲି, ଗୋଟେ ହେଲା ୟୁନିଭର୍ସାଲ, ଠିକ ଅଛି? ଆଉ ଗୋଟେ ହେଲା କଣ ନା ଗୋଲ ଓରିଏଣ୍ଟେଡ, ଠିକ ଅଛି? ଆଉ ଗୋଟେ ହେଲା କଣ? ଗୋଲ ଓରିଏଣ୍ଟେଡ। ଆଉ ଗୋଟେ ହେଲା କଣ ନା ଗ୍ରୁପ ଅଫ ଆକ୍ଟିଭିଟି। ତ ଏଇଟା ଟିକେ very very important for your 3 marks question. ଟିକେ ଭଲସେ ଦେଖିଦବ, ଠିକ ଅଛି? ପଢିପାରେ ଆଇଦର ତମର ସୋସିଆଲ ପ୍ରୋସେସ, ଠିକ ଅଛି? ତ ଚାଲ ନେକ୍ସଟ ପଏଣ୍ଟକୁ ବର୍ତ୍ତମାନ ଯିବା। ତ ନେକ୍ସଟ ପଏଣ୍ଟ କଣ ଆସିଲା ଦେଖିବା। ତ ନେକ୍ସଟ ପଏଣ୍ଟ କହୁଛି 5 ନମ୍ବରରେ, ମ୍ୟାନେଜମେଣ୍ଟକୁ ଆମର କଣ ବୋଲି କୁହାଯିବ? ମଲ୍ଟି ଡିସିପ୍ଲିନାରୀ। ତ ମଲ୍ଟି ଡିସିପ୍ଲିନାରୀର ଅର୍ଥ ହଉଛି ଏହା କି ମ୍ୟାନେଜମେଣ୍ଟକୁ ଆମେ ସବୁ ଫିଲ୍ଡରେ ବ୍ୟବହାର କରିପାରିବା। ତ ସେଥିପାଇଁ ଲେଖା ହେଲା, management deals with human behavior under dynamic condition. Each and every changeable situation ରେ ତମେ ଚାହିଁଲେ ମ୍ୟାନେଜମେଣ୍ଟକୁ ବ୍ୟବହାର କରିପାରିବ। ସେ ଡରରେ ଥାଅ, ସେ ଭୟରେ ଥାଅ, ସେ ସାଇକୋଲୋଜିକାଲି ତମେ ଟିକେ ୱିକ୍ ଥାଅ, ଯାହା ବି ଥାଅ, ସବୁ କ୍ଷେତ୍ରରେ ମ୍ୟାନେଜମେଣ୍ଟର ଚାହିଦା ବା ମ୍ୟାନେଜମେଣ୍ଟର ବ୍ୟବହାର ରହିଛି। ସେଥିପାଇଁ କହିଲା, therefore it draws upon a wide body of the knowledge derived from several distinct fields of study. ମାନେ ବହୁ ପ୍ରକାରର ସେକ୍ଟରରେ ବା ବହୁ ପ୍ରକାରର ଫିଲ୍ଡରେ ମ୍ୟାନେଜମେଣ୍ଟକୁ ବ୍ୟବହାର କରାଯାଇଥାଏ। ତ ସେଇ ବହୁ ପ୍ରକାର ଫିଲ୍ଡରେ ଗୋଟେ ଆସୁଛି କଣ ନା ସାଇକୋଲୋଜିକାଲି କ୍ଷେତ୍ରକୁ ଯଦି ତମେ ଯିବ, ସେଠି ବି ମ୍ୟାନେଜମେଣ୍ଟର ବ୍ୟବହାର କରାଯାଏ। ଯଦି ସୋସିଓଲୋଜି କ୍ଷେତ୍ରକୁ ଯିବ, ସେଠି ମଧ୍ୟ ମ୍ୟାନେଜମେଣ୍ଟକୁ ବ୍ୟବହାର କରାଯାଏ। ଯଦି ଅର୍ଥନୀତି ବା ଇକୋନୋମିକ କ୍ଷେତ୍ରକୁ ଯିବ, ସେଠି ମଧ୍ୟ ମ୍ୟାନେଜମେଣ୍ଟର ବ୍ୟବହାର କରାଯାଏ। ଯଦି ଇଞ୍ଜିନିୟରିଂ ସେକ୍ଟରକୁ ଯିବ, ସେଠି ମଧ୍ୟ ବ୍ୟବହାର କରାଯିବ। ଯଦି ତମେ ଆନ୍ଥ୍ରୋପୋଲୋଜି ସେକ୍ସନକୁ ଯିବ ବା ଆନ୍ଥ୍ରୋପୋଲୋଜି ଫିଲ୍ଡକୁ ଯିବ, ସେଠି ମଧ୍ୟ ମ୍ୟାନେଜମେଣ୍ଟର ବ୍ୟବହାର ଅଛି। ତେଣୁ ଇଚ୍ ଆଣ୍ଡ ଏଭ୍ରି ଯୋଉ ଫିଲ୍ଡକୁ ତମେ ଯାଉଛ ଯାଅ, ସବୁ ଜାଗାରେ ମ୍ୟାନେଜମେଣ୍ଟର ବ୍ୟବହାର ନିହାତି ନିହାତି ରହିଛି। Is that clear? ତ ସେଥିପାଇଁ ସେଟାକୁ ମଲ୍ଟି ଡିସିପ୍ଲିନାରୀ ବୋଲି କୁହାଯାଉଛି। ଓକେ, ନେକ୍ସଟ ପଏଣ୍ଟ କଣ ଅଛି ଚାଲ ଦେଖିବା। ନେକ୍ସଟ ପଏଣ୍ଟ ବର୍ତ୍ତମାନ ଆସିଲା, ମ୍ୟାନେଜମେଣ୍ଟକୁ ଆମେ କଣ କହୁଛେ ନା ଏ କଣ୍ଟିନ୍ୟୁଅସ ପ୍ରୋସେସ। ତ କଣ ପାଇଁ ଆମେ ମ୍ୟାନେଜମେଣ୍ଟକୁ କଣ୍ଟିନ୍ୟୁଅସ ପ୍ରୋସେସ କହୁଛେ ନା ପିଲେ ଦେଖ, ଯଦି ଆମେ ବିଜନେସ କରିଛେ, ତାହେଲେ ବିଜନେସଟା ଆମେ କରିନେ ଗୋଟିଏ ଦିନ ପାଇଁ, ଠିକ ଅଛି? ତ ବିଜନେସଟା ହେଇନାହିଁ not for one day, ଠିକ ଅଛି? Not for one day. ତାମାନେ ଆଜି ମୁଁ ଜିନିଷଟା ବିକିଦେଲି, ମୋ ପାଖରେ 10,000 ଟଙ୍କା ଲାଭ ହେଇଗଲା, ମୁଁ ଯାଇ ଘରେ ଶୋଇପଡ଼ିବି, ହେଲା? ଆଉ 50 ଦିନ କୁଆଡେ ହଜିଯିବି, ବର୍ଷେ କୁଆଡେ ହଜିଯିବି, ତାପରେ ଆସିବି। ତାମାନେ ତମେ ଏଠି ଚିନ୍ତା କରିବା ଦରକାର ଯେ ଆଜି ତମେ 10,000 ଲାଭ ପାଇଛ, ତ ସେଇ 10,000କୁ ତମେ ବର୍ଷେ ନେଇକି ଚାଲିପାରିବ, ଠିକ ଅଛି? ତେଣୁ ଇଚ୍ ଆଣ୍ଡ ଏଭ୍ରି ବିଜନେସ, ଠିକ ଅଛି, each and every business, they will run their business, ଠିକ ଅଛି, କଣ୍ଟିନ୍ୟୁଅସ ପର୍ପୋଜ, ଠିକ ଅଛି? ତାମାନେ ସେମାନେ ତାଙ୍କ ବିଜନେସଟାକୁ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସରେ, ଗୋଟେ କଣ୍ଟିନ୍ୟୁଅସ ପର୍ପୋଜରେ କଣ କରିଥାନ୍ତି? ରନ୍ କରିଥାନ୍ତି। କାରଣ ଦେଖ, ଯେତେବେଳେ ଜଣେ ଗୋଟେ ଛୋଟିଆ ବିଜନେସଟେ ଛିଡା କରିଥାଏ ବା ଗୋଟେ ସ୍ମଲ ବିଜନେସଟେ ଛିଡା କରିଥାଏ, ତ ସେ ତା ଆଗରେ ଗୋଟେ ସ୍ୱପ୍ନ ରଖିଥାଏ, ମୁଁ ଦିନେ ନା ଦିନେ ଗୋଟେ ବଡ ଇନଫ୍ରାଷ୍ଟ୍ରକ୍ଚରରେ ପରିଣତ କରିବି।
ବୁଝିପାରିଲେ ନା ନାଇଁ? ବଡ ଇନଫ୍ରାଷ୍ଟ୍ରକ୍ଚର କଣ କରିବି? ପରିବର୍ତ୍ତନ କରିବି। ଠିକ ଅଛି। ଯେମିତିକି ଆମେ ଗୋଟେ ସୁଇଟ୍ସ ଏକ୍ସାମ୍ପଲ ଆମେ ଜାଣିବା କି ଦେଖ, ତମର ଗୋଟେ ନାଁ, ଆମର ଭୁବନେଶ୍ୱରରେ ପ୍ରସିଦ୍ଧ ନାଁ ହଉଛି କଣ? ମହାକାଳୀ ଅଟା। ଠିକ ଅଛି। ତ ମହାକାଳୀ ଅଟା ହଉଛି ଗୋଟେ ଛୋଟିଆ ବିଜନେସ ଥିଲା। ଠିକ ଅଛି। ତ ସିଏ ତାର ସେଇ ଲୋକେସନରେ ଜିନିଷ କଣ କରୁଥିଲା ନା ବିକ୍ରି କରୁଥିଲା। କିନ୍ତୁ ବର୍ତ୍ତମାନ ଦେଖ, କାମିଆ ନାଁରେ ସେ ବର୍ତ୍ତମାନ ପ୍ରସିଦ୍ଧ ଲାଭ କରୁଛି। ଠିକ ଅଛି। ତାମାନେ କଣ? That is for the continuous process. କାରଣ ସେ ଗୋଟେ ଚାହିଦା ରଖିଥିଲା ବା ସେ ତାର ମାଇଣ୍ଡରେ ରଖିଥିଲା ଯେ ନାଇଁ, ମୋ ବିଜନେସଟା ଯେତେବେଳେ ଦିନକୁ ଦିନ ଏମିତି ସ୍ପ୍ରେଡ ହେଇ ହେଇଯିବ ବା ବଢି ବଢି ଯିବ, ମୁଁ ମୋ ବିଜନେସକୁ ମଧ୍ୟ ଡେ ବାଇ ଡେ ଅନୁସାରେ ତାକୁ କଣ କରି ଚାଲିବି? ଗ୍ରୋଥ କରି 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 ଚାଲିବି। ଠିକ ଅଛି। ତ ସେଇଭଳିଆ ମ୍ୟାନେଜମେଣ୍ଟଟା ଯେହେତୁ ବିଜନେସ ଅନୁସାରେ ରହୁଛି ବା ବିଜନେସରେ ରହୁଛି, ସେ ମଧ୍ୟ କଣ୍ଟିନ୍ୟୁଅସ ପର୍ପଜରେ ଚାଲୁଛି। ଠିକ ଅଛି। ତମ ଘର ଆଜି ରାନ୍ଧି ଦେଇକି କାଲି ଉପାସ ତ ଶୋଇପଡୁନ ନା। ଠିକ ଅଛି। କାଲି ଉପାସ ହେଇଗଲେ ତା ପର୍ଯ୍ୟନ୍ତ ପୁଣି ଉପାସ ଶୋଇପଡୁନ ନା। କାରଣ କଣ? ଘରେ ପ୍ରତିଦିନ ଘରର ମ୍ୟାନେଜମେଣ୍ଟ ଘର ଲୋକ କରିଚାଲୁଛନ୍ତି। ତମେ ଖାଇବ, ତମେ ପିନ୍ଧିବ, ତମେ ପାଠ ପଢିବ, ତମେ କଣ କରିବ କଣ ନାହିଁ, ତାର ମ୍ୟାନେଜମେଣ୍ଟ ମଧ୍ୟ ଘର ଲୋକ କରୁଛନ୍ତି। ତାମାନେ ସେଟା କଣ ହଉଛି? ରେଗୁଲାର ବେସିସରେ ହଉଛି। ଠିକ ଅଛି। ତ ସେଥିପାଇଁ କୁହାଯାଉଛି ଯେ ଏଟା ଗୋଟେ କଣ୍ଟିନ୍ୟୁଅସ ପର୍ପୋଜ ଅଟେ। ଯଦି କଣ୍ଟିନ୍ୟୁଅସ ପ୍ରୋସେସ ହେଲା, ତ ସେଥିପାଇଁ କୁହାଗଲା ongoing process that never stops. ଠିକ ଅଛି। ଯେହେତୁ ଏଟା ଗୋଟେ ଅନଗୋଇଂ ପ୍ରୋସେସ, ଏଟା କେବେ ହେଲେ ବନ୍ଦ ହୁଏ ନାହିଁ, କାରଣ these functions are performed continuously to ensure smooth functioning and achievement of organizational goals over time. ତାମାନେ ମୁଁ ଯୋଉ ଜିନିଷଟା କହିଲି, ତମେ ଛୋଟ ବିଜନେସଟା କରିଛ, ଆଜି ଭାବିଛ ଯେ ବିଜନେସଟା ଏଇଠୁ ଷ୍ଟାର୍ଟ କରିଛି, ଦିନେ ନା ଦିନେ ଏତେ ବଡ କରିବି। ତାମାନେ ଦିନେ ନା ଦିନେ ଏତେ ବଡ କରିବା ପାଇଁ ହେଲେ ପ୍ରତିଦିନ ବିଜନେସର ଯାହା କାମ ଅଛି, ସେଇଟା ତମକୁ କରିବାକୁ ପଡିବ। ହେଲେ ସେ ଫଙ୍କସନ ଗୁଡାକ ତମର କଣ ରହୁଛି ନା, ଏଠି ଦେଖ, ଗୋଟେ ପ୍ଲାନିଂ ରହିଲା, ଗୋଟେ ଅର୍ଗାନାଇଜିଂ ରହିଲା, ଗୋଟେ ଡାଇରେକ୍ଟିଂ ରହିଲା, ଗୋଟେ କଣ୍ଟ୍ରୋଲିଂ ରହିଲା। ତାମାନେ ଏଇ ଯୋଉ planning, organizing, directing, controlling and staffing, ତ ଇଏ କଣ ହବ? କଣ୍ଟିନ୍ୟୁଅସ ପର୍ପଜରେ ଏମିତି ରନ୍ ହେଇ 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 ଚାଲିବ। ତ ଚାଲିଲେ ତମ ବିଜନେସର ଯାହା ଏମ୍ ଅଛି, ଦିନେ ନା ଦିନେ ତମେ ସେଇ ଜାଗାରେ ପହଞ୍ଚି ପାରିବ। That is the continuous process. Is that clear? Next point ଆମେ ବର୍ତ୍ତମାନ ଡିସ୍କସନ କରିବା କଣ? ମ୍ୟାନେଜମେଣ୍ଟକୁ କାହିଁକି ଆମେ ଆନ୍ ଇଣ୍ଟାଞ୍ଜିବଲ ବୋଲି କହୁଛେ ବା ଇଣ୍ଟାଞ୍ଜିବଲ ଫୋର୍ସ ବୋଲି ଆମେ କାହିଁକି କହିବା? କାରଣ ଦେଖ, ମ୍ୟାନେଜମେଣ୍ଟକୁ କେହି ଦେଖିପାରନ୍ତି ନାହିଁ, କିନ୍ତୁ ମ୍ୟାନେଜମେଣ୍ଟରେ, ଠିକ ଅଛି, ଯୋଉଟାକୁ କେହି ଦେଖିପାରନ୍ତି ନାହିଁ, କିନ୍ତୁ କାମ ହେଲା ପରେ ଜାଣନ୍ତି ଯେ ନାଇଁ, ଏଇ ଜିନିଷଟା ଘଟିଗଲା। ଠିକ ଅଛି। That is management. ଯେମିତିକି ମୁଁ କହିବି, ମୋର ବାଇକଟା ଅଛି, ମୋ ବାଇକଟାକୁ ମୁଁ ଚଲଉଛି, ସେ ଏଠୁ ଚଲେଇକି ସେ ଯାଇ ନେଲି। ତାମାନେ ଏଠୁ ଚଲେଇକି ସେ ଯାଇ ନେଲି ମାନେ ଫିଜିକାଲି ମୁଁ ଗଲି ବା ଫିଜିକାଲି କାମ ହେଲା, ତ ମୁଁ ଚାହିଁବି। କିନ୍ତୁ ମୁଁ ଆଉ ଜଣଙ୍କୁ କହିବି ଯେ ନାଇଁ, ମୁଁ ଏଠି ଅଛି, ତୁ ମୋ ଗାଡ଼ିଟା ନେଇକି ସେଠି ଦେଇଦେ। ତାମାନେ ସେ ଯେତେବେଳେ ନେଇକି ସେଠି ଦେଇଦେଲା, ତାମାନେ ମୋ କଥାରେ କିଛି ଭ୍ୟାଲୁ ରହିଲା। ତ ସେଇ ଯୋଉ କଥା ପଦକରେ ସେ ନେଇକି ଗାଡି ଏଠୁ ନେଇକି ସେଠି ଦେଇଦେଲା, ସେଇଟା ହିଁ ତମର ମ୍ୟାନେଜମେଣ୍ଟ। ଠିକ ଅଛି। ତ ସେଥିପାଇଁ ଇଚ୍ ଆଣ୍ଡ ଏଭ୍ରି ଅର୍ଗାନାଇଜେସନ, ଠିକ ଅଛି, ତାର ଯୋଉ କାମଟା କରୁଛି, ସେ ଅନ୍ୟମାନଙ୍କ ମାଧ୍ୟମରେ ସେ କାର୍ଯ୍ୟଟା କରୁଛି। ତ ଯେତେବେଳେ ଅନ୍ୟମାନଙ୍କ ମାଧ୍ୟମରେ ସେ କାର୍ଯ୍ୟଟା କରୁଛି, ଯେତେବେଳେ ସେ କାର୍ଯ୍ୟଟା ଫୁଲଫିଲ ହେଇଯାଉଛି, ଯେମିତିକି ମୁଁ କହିଲି ତାକୁ ଲୋକଟାକୁ ଗାଡିଟା ଏଠୁ ନେଇ ସେଠି ମତେ ଦେଇଦେ ବୋଲି, ତାମାନେ ସେ ନେଇକି ଦେଲା ପରେ ମୁଁ ଜାଣିଲି ଯେ ମୋ କଥାର ଭ୍ୟାଲୁ ରହିଲା ବା ମୁଁ ସେ ଲୋକଟାକୁ ମ୍ୟାନେଜ କରିପାରିଲି। ତ ସେମିତି ଅର୍ଗାନାଇଜେସନରେ ଯୋଉ ଲୋକମାନେ ତମ ପାଖରେ କାମ କରୁଛନ୍ତି, ତ ତମେ ତାଙ୍କୁ ମ୍ୟାନେଜ କରୁଛ ମାନେ ତମେ ତାଙ୍କୁ ବତଉଛ ଯେ ଏଇ ଜିନିଷଟା କର, ଏଇଟା ଏମିତି କର, ସେଇଟା ସେମିତି କର, ଏଇଟା ଆମେ ଏଇଥିରେ ପହଞ୍ଚି ପାରିବା, ଯୋଉଥିରେ କି ମୁଁ କିଛି ପାଇବା ସହିତ ମୁଁ ତତେ କିଛି ଦେବି। Is that clear? ତ ସେଇ ଯୋଉ ଜିନିଷଟା ହେଲା, ତ ସେଇଟା ହେଲା ପରେ ବା ଫୁଲଫିଲମେଣ୍ଟ ହେଲା ପରେ ମୁଁ ଜାଣୁଛି ଯେ ଏଇ ଜିନିଷଟା ଘଟିଲା, ତ ସେଇଟାକୁ ହିଁ ତମର କଣ ବୋଲି କୁହାଯିବ? ଇଣ୍ଟାଞ୍ଜିବଲ ବୋଲି କୁହାଯିବ। ତ ସେଥିପାଇଁ ଲେଖା ହେଲା, you can not see the management itself, ତମେ ନିଜେ ଦେଖିପାରିବ ନାହିଁ, but its presence is deeply felt, କିନ୍ତୁ ତମେ ତାର ପ୍ରେଜେନ୍ସଟାକୁ ତମେ ଫିଲ୍ କରିପାରିବ। And the effectiveness of managerial efforts is reflected visibly through the productivity, discipline, coordination and efficiency within an organization. ତାମାନେ ଅର୍ଗାନାଇଜେସନ ଯାହା ପ୍ରଡକ୍ଟିଭିଟି ଅଛି, ମାନେ ଯାହାଟା ପାଇବାର ଅଛି, ଯେତେବେଳେ ତମେ ସେଇ ଫ୍ରୁଟଫୁଲଟା ପାଇବ, ତମେ ଜାଣିବ ଯେ ନାଇଁ, ହଁ, ଆକ୍ଚୁଆଲି ଏଇ କାର୍ଯ୍ୟଟା ହେଲା। ଯେପର୍ଯ୍ୟନ୍ତ ହେଇନାହିଁ, ତମକୁ କିଛି ଜଣା ପଡିବ ନାହିଁ। Is that clear? ସେ କଥା କହିଲା, ତମ ପ୍ରଡକ୍ଟିଭିଟି, ତମର ଡିସିପ୍ଲିନ, ଠିକ ଅଛି, ତମର କୋଅର୍ଡିନେସନ ଯେତେବେଳେ କାର୍ଯ୍ୟକାରୀ ହଉଛି, ତ ସେତେବେଳେ ତମେ ଜାଣିପାରିବ ନାଇଁ, ଆକ୍ଚୁଆଲି ମ୍ୟାନେଜମେଣ୍ଟଟା କାମ କରୁଛି। ଠିକ ଅଛି। କିନ୍ତୁ ସେଟା ତମକୁ ଦେଖାଯାଏ ନାହିଁ, ତମେ କେବଳ ଫିଲ୍ କରିପାରୁଛ ଯେ ନାଇଁ, ଏଇ ଜିନିଷଟା ଆପରେ ଘଟୁଛି ବୋଲି। ତ that is called intangible force. Clear? ବୁଝିହେଲା? ତ ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଡିସ୍କସନ କରିବା। ତ ନେକ୍ସଟ ପଏଣ୍ଟ କହୁଛି କଣ? That is multi dimensional. ତାମାନେ ମଲ୍ଟି ଡାଇମେନସନାଲ ହଉଛି କଣ ନା, management is a multi dimensional framework that involves the managing work, people and operation simultaneously to achieve, ଠିକ ଅଛି, objectives. ତାମାନେ ତମେ ମଲ୍ଟି ଡାଇମେନସନାଲ ମାନେ ଏକା ପ୍ରକାର, ମାନେ ଏକାଧିକ କାମ ତମେ କରିପାରୁଛ, ଯୋଉଟାକୁ ତମର ମଲ୍ଟି ଡାଇମେନସନାଲ ବୋଲି କୁହାଗଲା। ତ ସେ ମଲ୍ଟି ଡାଇମେନସନାଲ ତମର ଡିପେଣ୍ଡ ରହୁଛି କଣ ନା, ଗୋଟେ ରହିଲା ୱାର୍କ, ଆଉ ଗୋଟେ ରହିଲା ତମର ପିପୁଲ, ଆଉ ଗୋଟେ ରହିଲା ତମର ଅପରେସନ୍ସ। ତା ମାନେ କଣ ନା, ତମେ ଯଦି କାମର ପ୍ଲାନଟା ନ କରିବ ଯେ ମୋର ଏଇ କାମଟା କରାଯିବ, ତାହେଲେ ସେ ଟାସ୍କଟା କମ୍ପ୍ଲିଟ ହବନି। କିନ୍ତୁ ସେଇ ଟାସ୍କଟା କମ୍ପ୍ଲିଟ କରିବା ପାଇଁ ହେଲେ ତମେ କାହାକୁ ନିୟୋଜିତ କରିବ? ଏମ୍ପ୍ଲୟି ମାନଙ୍କୁ ନିୟୋଜିତ କରିବ। ତେଣୁ ଏମ୍ପ୍ଲୟି ଠିକରେ ମୋଟିଭେଟେଡ ହେଲେ କି କଲେ ନାହିଁ, ତ ସେଇଟା ବି ଦେଖିବା ପାଇଁ ପଡିବ।
ତା ସହିତ ବିଜନେସର ଅପରେସନଟା ଠିକରେ ଚାଲିଛି ନା ନାହିଁ, ବିଜନେସରେ ଲୋକମାନେ ଠିକରେ କାମ କରୁଛନ୍ତି ନା ନାହିଁ, ତ ସେଇଟାକୁ ମଧ୍ୟ ତମକୁ ଏଫିସିଏଣ୍ଟଲି ଦେଖିବା ପାଇଁ ପଡିବ। ତ ଯୋଉଟାକି ତମର ସେଥିପାଇଁ କୁହାଗଲା ଯେ ମ୍ୟାନେଜମେଣ୍ଟଟା ତମ ପାଇଁ କଣ ଅଟେ? ମଲ୍ଟି ଡାଇମେନସନାଲ ଗୋଟେ ଅଟେ। କ୍ଲିୟର? ବୁଝିଲା? ନେକ୍ସଟ ପଏଣ୍ଟ କଣ ଅଛି, ଚାଲ ଦେଖିବା। ତ ନେକ୍ସଟ ପଏଣ୍ଟ ଅଛି ତମର ଫିଚର 9 ରେ, management is an art as well as science। ତାମାନେ ମ୍ୟାନେଜମେଣ୍ଟକୁ ଆମେ ଗୋଟେ କଳା ବି କହୁଛେ, ପୁଣି ବିଜ୍ଞାନ କହୁଛେ। କେମିତି? ତ ମନେ ରଖ, management balances a systematic body of theoretical knowledge। ଯୋଉ ଥିଓରିଟିକାଲ ନଲେଜଟା ଡିପେଣ୍ଡ କରୁଛି କାହା ଉପରେ? ଆର୍ଟ ଉପରେ। କିନ୍ତୁ ସେଇ ଥିଓରିଟିକାଲ ନଲେଜକୁ, ଠିକ ଅଛି, ହାସଲ କରିବା ହଉ ବା ତାର ଜ୍ଞାନ କି କୌଶଳର ଆହରଣ କରିବା ହଉ, ଆଉ ତାକୁ କାର୍ଯ୍ୟରେ ଲଗେଇବା ପାଇଁ ସେଠି ତମର ପୁଣି ବିଜ୍ଞାନ ବା ଜ୍ଞାନ ସାହାଯ୍ୟ କରୁଛି। That is knowledge with practical applications, specialized training and ethical code that disciplines। ତା ମାନେ କଣ? ତମେ ଯୋଉ ଥିଓରିଟିକାଲ ଥିଙ୍ଗ ଟାକୁ ଗେଟ୍ କରୁଛ ଆର୍ଟ ମାଧ୍ୟମରେ, ଯୋଉ ସ୍କିଲଟା ତମେ ଜାଣୁଛ, କିନ୍ତୁ ସେ ସ୍କିଲ ବା ସେ ଟେକ୍ନୋଲୋଜିଟା ତମକୁ କିଏ ପ୍ରୋଭାଇଡ କରୁଛି? ସାଇନ୍ସ ପ୍ରୋଭାଇଡ କରୁଛି। ଓକେ, ଯୋଉ ଜ୍ଞାନ ବା ଯୋଉ କୌଶଳରେ ତମେ କାର୍ଯ୍ୟଟା କରିବ ବା ଯୋଉ ଟେକ୍ନିକ୍ସଟା ଆପ୍ଲାଏ କରିକି ଯୋଉଟା ତମର ହାସଲ କରିବାର ଅଛି ସେଟା ହାସଲ କରିପାରିବ, ସେଇ ସ୍ପେଶାଲାଇଜ ଟ୍ରେନିଂଟା। ତ ସେଥିପାଇଁ ତମର ଉଚିତ ଥିଓରିଟିକାଲ ନଲେଜ ତା ସହିତ ପ୍ରାକ୍ଟିକାଲ ନଲେଜ, ଏ ଦିଟା ରହିବା ଦରକାର। ରହିଲେ ହିଁ ତମେ ସେ କଳା ବା ସେ ଜ୍ଞାନ ବା ସେ କୌଶଳରେ ତମେ ନିପୁଣତା ଲାଭ କରିପାରିବ। ତ ସେଥିପାଇଁ ସେଟାକୁ as an art with as a science ବୋଲି ରିପ୍ରେଜେଣ୍ଟ କରାଯାଉଛି। କ୍ଲିୟର? ବୁଝିହେଲା? ତ ଏଇଠି ଆମର ବର୍ତ୍ତମାନ, ଠିକ ଅଛି, ଟୋଟାଲ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ, ତାର ଇଣ୍ଟ୍ରୋଡକ୍ସନ, ଠିକ ଅଛି, କଣ କଣ ତାର ଆମେ ଇଣ୍ଟ୍ରୋଡକ୍ସନ କମ୍ପ୍ଲିଟ କରିଦେଲେ। ଠିକ ଅଛି, ମ୍ୟାନେଜମେଣ୍ଟର କଣ କମ୍ପ୍ଲିଟ କଲେ ପିଲାମାନେ? ନା ମ୍ୟାନେଜମେଣ୍ଟର ଆମେ ଇଣ୍ଟ୍ରୋଡକ୍ସନ କମ୍ପ୍ଲିଟ କଲେ, ଠିକ ଅଛି, ତା ସହିତ ମ୍ୟାନେଜମେଣ୍ଟର ମିନିଂ ମଧ୍ୟ ଜାଣିଲେ, ତା ସହିତ ତାର ଡେଫିନେସନ ମଧ୍ୟ ଜାଣିଲେ, ତା ସହିତ ତମର ଫିଚର୍ସର ନଅଟା ଯାକ ପଏଣ୍ଟ ମଧ୍ୟ ଆମେ ଡିସ୍କସନ କଲେ, ଯୋଉଟା କି କମ୍ପ୍ଲିଟ 8 ମାର୍କର ଗୋଟେ କ୍ୱେଶ୍ଚିନ୍ ବି ରହିବ। ଆଉ ଯୋଉଗୁଡାକ ମଝିରେ ତମକୁ କହିଲି ଯେ 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ, ତ ସେଇଟାକୁ ଭଲ ଭାବେ ବି ଦେଖି ନବ। ଆଶା କରୁଛି ସମସ୍ତଙ୍କର ବୁଝିଯାଇଥିବ। ଯଦି କାହାର କୋଉଠି ଡାଉଟ ରହିଛି, ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅଦରୱାଇଜ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତି ମତେ ପଚାରି ପାରିବେ। ଯଦି କାହାର ନୋଟ ଦରକାର ଅଛି, ତ 2 ଡେଜ୍ ପରେ ଟେଲିଗ୍ରାମ ଚ୍ୟାନେଲରେ ଆର ନୋଟ ଅପଲୋଡ କରି ଦିଆଯିବ, ଯାଇ ତମେ ନୋଟକୁ ଡାଉନଲୋଡ କରି ନିଜେ ପଢି ପାରିବ। ଓକେ, କମ୍ପ୍ଲିଟ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଆଉ ଏକ ଭିଡିଓରେ। କେମିତି ଲାଗିଛି ନିଶ୍ଚିତ କମେଣ୍ଟ ସେକ୍ସନରେ ମତେ ଜଣେଇବ। ଓକେ, ରହୁଛି, ବାଏ ବାଏ।